ନମସ୍କାର ସାଥୀଗଣ, ଆଜି ଆମେ ନବୋଦୟ ବିଦ୍ୟାଳୟ 2023ରେ ଆସିଥିବା ପ୍ରଶ୍ନପତ୍ରର ଉତ୍ତର କରିବା। ଯଦି ଏଯାଏ ଆମ ଚ୍ୟାନେଲ୍ ଆଦର୍ଶ ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ନବୋଦୟ ବିଦ୍ୟାଳୟ ପାଇଁ ଲାଇଭ୍ କ୍ଲାସେସ୍ କରୁଛୁ, ମାଗଣାରେ ଆପଣଙ୍କୁ ପ୍ରିପେୟାର କରିବୁ ନବୋଦୟ ବିଦ୍ୟାଳୟ ପାଇଁ, ଆଦର୍ଶ ବିଦ୍ୟାଳୟ ପାଇଁ, ବୃତ୍ତି ପରୀକ୍ଷା ପାଇଁ। ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ତେବେ ଚାଲ ଆରମ୍ଭ କରିବା। 2023ରେ ମାନସିକ ଦକ୍ଷତା ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ପ୍ରଥମେ ପ୍ରଶ୍ନ ସଂଖ୍ୟା 1ରୁ 4 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନରେ ଚାରୋଟି ଚିତ୍ର ଏ, ବି, ସି, ଡି କ୍ରମରେ ଦିଆଯାଇଛି। ଏ, ବି, ସି, ଡି। ଏହି ଚାରୋଟି ଚିତ୍ର ମଧ୍ୟରୁ ତିନୋଟି ଚିତ୍ର ସମାନ ଏବଂ ଗୋଟିଏ ସାମାନ୍ୟ ଅଲଗା। ଅଲଗା ଲାଗୁଥିବା ଚିତ୍ରଟି ଚିହ୍ନଟ କରି ଓଏମ୍ଆର୍ ପତ୍ରରେ ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ଇଏ କ'ଣ କହୁଛି ନା, ଏଠି ଯେଉଁ ଚାରିଟି ଚିତ୍ର ଦିଆଯାଇଛି, ତାଙ୍କ ଭିତରୁ ତିନୋଟି ଚିତ୍ର ସମାନ ଆଉ ଗୋଟିଏ ଚିତ୍ର ସେଇ ତିନୋଟି ଚିତ୍ର ଠାରୁ ସାମାନ୍ୟ ଅଲଗା। ସେଇ ଅଲଗା ଚିତ୍ରଟିକୁ ଆମକୁ ବାଛିବା ପାଇଁ ପଡ଼ିବ। ହେଲା, ତେବେ ଚାଲ ଦେଖିବା। ପ୍ରଥମ ପ୍ରଶ୍ନରୁ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନରୁ। 1 ନମ୍ବରରେ ଏରେ ଯେଉଁ ଦିଆଯାଇଛି, ଏଠି କ'ଣ ହେଇଛି ଦେଖ। ଏଠି ଦୁଇଟା ଗାର ଦିଆହେଇଛି, ଏଠି ଗୋଟେ ଗାର ଦିଆହେଇଛି, ଏଠି ଗୋଟେ ବିନ୍ଦୁ ଦିଆହେଇଛି, ଏଠି ଗୋଟେ ଶୂନ ଦିଆହେଇଛି। ଏଠି ଯଦି ଦେଖେ, ବିରେ ଦେଖିବେ କ'ଣ, ଏଠି ଏଇଭଳିଆ ଗୋଟେ ଗାର ଅଛି, ଏଇଭଳିଆ ଗୋଟେ ଗାର ଅଛି, ଏଇଭଳିଆ ଗୋଟେ ଅଛି ଉପର ଆଡ଼କୁ, ଏଇଟା ଗୋଟେ ତଳ ଆଡ଼କୁ ଅଛି। ଏଠି ଦେଖିବା, ଏଠି ଗୋଟେ ଗାର ଅଛି, ଏଠି ଗୋଟେ ଗାର ଅଛି, ଏଇଭଳିଆ ଗୋଟେ ଅଛି ବାଁ ଆଡ଼କୁ, ଏଇଟା ଗୋଟେ ଡାହାଣ ଆଡ଼କୁ, ଏଇଟା ଗୋଟେ ବାଁ ଆଡ଼କୁ। ସେଭଳିଆ ଏଇଭଳିଆ ଗୋଟେ ଗାର ଅଛି, ଏଇଭଳିଆ ଗୋଟେ ଗାର ଅଛି, ଏଠି ଗୋଟେ ଉପର ଆଡ଼କୁ, ଗୋଟେ ତଳ ଆଡ଼କୁ ଅଛି। ତମେ ଯଦି ଏଇ ଚାରିଟା ଚିତ୍ରକୁ ଭଲିକି ଲକ୍ଷ୍ୟ କରିବ, ଏଇ ତିନିଟା ଚିତ୍ରରେ ସମାନତା ଅଛି। କ'ଣ ସମାନତା ଅଛି ନା, ଦେଖ, ଏଇ ଯୋଉ ଗାର, ଏଇ ଗାର, ଏଇ ଯୋଉ ଗାର, ଏଇ ଗାର, ଏଇ ଯୋଉ ଗାର, ଏଇ ଗାର ଅଛି। ତାପରେ ଏଇଟା ସବୁଆଡ଼େ ଦିଟା ଲେଖା ଅଛି। କେବଳ ଏଇଠି ଏଇଭଳିଆ ଗୋଟେ ଦିଟା ଗାର ଅଛି, ଦିଟା ଗାର ଅଛି, ଆଉ ଏଠି ଗୋଟେ ବିନ୍ଦୁ ଅଛି ଆଉ ଗୋଟେ ଶୂନ ଅଛି। ସେଥିପାଇଁ ଏଇଟା ଗୋଟେ ଠାରୁ ଅଲଗା ଏଟା। ସେଥିପାଇଁ ଏକର ଆନ୍ସର ହବ ଏ। ଏଟା ହେଉଛି ଅନ୍ୟ ତିନୋଟି ଠାରୁ ଅଲଗା। ତ ଏ ତଳ ତମେ କ'ଣ କରିବ? ଓଏମ୍ଆର୍ ସିଟ୍ରେ ଯେଉଁ ଖାଲି ଜାଗା ଥିବ, ସେଥିରେ ତମେ କଳା ରଙ୍ଗ ଦେଇଦେବ। ତାପରେ ଯିବା 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ କ'ଣ ଦେଖ, ଏଠି ଗୋଟେ ଏଇଭଳିଆ ଗୋଟେ ତୀର ଚିହ୍ନ ଦିଆହେଇଛି, ତାପରେ ଏଇଭଳିଆ ହେଇଛି। ଏଠି ସେଭଳିଆ ଗୋଟେ ତୀର ଚିହ୍ନ ଦିଆହେଇଛି, ତା ପାଖରେ ଏମିତି ହେଇଛି। ଏଠି ଦେଖ, ଏଠି ତୀର ଚିହ୍ନ ନାହିଁ, ଏଠି ଗୋଟେ ଅଲଗା ଚିହ୍ନ ଅଛି, ଏଠି ତୀର ଚିହ୍ନ ଅଛି। ତାହେଲେ ଯଦି ଆମେ ଏଇ ଚାରିଟାକୁ ଦେଖିବା, ଚାରିଟା ଦେଖିଲେ ଦେଖ, ଏଇଠି ଚାରିଟା ଦେଖିଲେ ଏଇଠି ତୀର ଚିହ୍ନ ଅଛି, ଏଇଠି ତୀର ଚିହ୍ନ ଅଛି, ଏଇଠି ତୀର ଚିହ୍ନ ଅଛି, ଏଇଠି ନାହିଁ। ତାହେଲେ ଏଇଟା ହେଲା ଅଲଗା ଅନ୍ୟ ତିନୋଟି ଠାରୁ। ଏଇ ତିନୋଟି ଠାରୁ ଏଇଟା ହିଁ ଅଲଗା, ସିଟା ହେଉଛି ଅଲଗା। ତାହେଲେ ସି ତଳେ ଆମେ କ'ଣ କରିବା? ଓଏମ୍ଆର୍ ସିଟ୍ରେ ଚିହ୍ନ ଦେବା, ସିଟା ହିଁ ଅଲଗା। ତାପରେ ଦେଖ, 3 ନମ୍ବର, 4 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବରରେ କ'ଣ ଅଛି ନା, ଦେଖ, ଏଠି ଗୋଟେ ଉପରେ ଗୋଟେ ଗାର ଅଛି, ତଳେ ଗୋଟେ ଗାର ଅଛି, ତା ଭିତରେ ଗୋଟେ ଖାଲି ଜାଗା ଅଛି, ଆଉ ଗୋଟେ ବର୍ଗକ୍ଷେତ୍ର ଅଛି, ଗୋଟେ କଳା ରଙ୍ଗ ଦିଆହେଇଛି, ଆଉ ଗୋଟେ ଖାଲି ରଙ୍ଗ ଅଛି। ସେଭଳିଆ ଏଠି ଗୋଟେ ଗାର ଦିଆହେଇଛି, ଦୁଇଟା ଗାର, ତା ଭିତରେ ଗୋଟେ ଖାଲି ବାଲା ଅଛି ଆଉ ଗୋଟେ କଳା ରଙ୍ଗ ବାଲା ବର୍ଗକ୍ଷେତ୍ର ଅଛି। ଏଠି ସେଭଳିଆ ଦୁଇଟା ଗାର ଦିଆହେଇଛି, ଗୋଟେ ଖାଲି ରଙ୍ଗ ଅଛି ଆଉ ଗୋଟେ ହେଉଛି କଳା ରଙ୍ଗ ଦିଆହେଇଛି। ସେଭଳିଆ ଏଠି ଯଦି ଦେଖିବ, ଏଠି କେବଳ ଗୋଟେ ଗାର ଅଛି। ଏଠି ସବୁବେଳେ ଦୁଇଟା ଗାର ଥିଲାବେଳେ ଏଇ ତିନିଟା ଚିତ୍ରରେ ଏଠି ଗୋଟେ ଗାର ଅଛି, ସେଥିପାଇଁ ଇଏ ଅଲଗା। ତ 3 ନମ୍ବର ଉତ୍ତର ହବ ଡି। ଡି ତଳେ ତମେ କଳା ରଙ୍ଗ ଦବ। 3 ନମ୍ବର ଉତ୍ତର ହେଲା ଡି। 4 ନମ୍ବର ଦେଖ, 4 ନମ୍ବର କ'ଣ ଅଛି? ଏଠି ତିନିଟା ଶୂନ ଦିଆହେଇଛି, ତାକୁ ଯୋଡ଼ିକି ଗୋଟେ ଆୟତକ୍ଷେତ୍ର ଅଛି। ଏଠି ଚାରିଟା ଆୟତକ୍ଷେତ୍ର ଅଛି, ତାକୁ ଯୋଡ଼ି ଗୋଟେ, ସରି, ଚାରିଟା ବର୍ଗକ୍ଷେତ୍ର ଅଛି, ତାକୁ ଯୋଡ଼ି ଗୋଟେ ବର୍ଗକ୍ଷେତ୍ର ଅଛି ବା ଗୋଟେ ଚତୁର୍ଭୁଜ ଅଛି। ଏଠି ସେଭଳିଆ ଚାରିଟା ଚତୁର୍ଭୁଜ ଅଛି, ତାକୁ ଯୋଡ଼ିଥିବା ଗୋଟେ ଚତୁର୍ଭୁଜ ଅଛି। କିନ୍ତୁ ଏଠି ଦେଖ, ଏଠି ଚତୁର୍ଭୁଜ ଅଛି କି ନା? ଆଉ ଏଠି ସବୁଆଡ଼େ ଚାରିଟା ଚାରିଟା ଥିଲାବେଳେ ଯୋଡ଼ିବା ପାଇଁ ଏଠି କେତେଟା ଅଛି? 2, 2, 4, 2, 6, 7ଟା ଅଛି। ସେଥିପାଇଁ ଏଇଟା ଜଳ ଜଳ ହେଇ ଦେଖାଉଛି, ଏଇଟା ଡାଇରେକ୍ଟଲି ଦେଖାଉଛି କି ଏଇଟା ହେଉଛି ଏଇ ତିନୋଟି ଠାରୁ ଅଲଗା। ସେଥିପାଇଁ 4 ନମ୍ବର ଆନ୍ସର ହବ ବା ଉତ୍ତର ହବ କ'ଣ? ଡି। ଡି ତଳେ ଆମେ ଓଏମ୍ଆର୍ ସିଟ୍ରେ ଡି ତଳେ ଆମେ କଲର ଦେବା, କଳା କଲର ଦେବା।
ଯଦି ଏଯାଏ ଆପଣ ଆବେଦନ କରିନାହାନ୍ତି, ତାହେଲେ ଆମ ସହିତ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ। ଆମର ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କଟା ଡେସ୍କ୍ରିପସନ୍ରେ ଅଛି। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ହୁଅନ୍ତୁ। ଆମେ ଆପଣଙ୍କୁ ଆବେଦନ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ। ଆପଣଙ୍କୁ ସବୁ ପ୍ରକାର ନୋଟିଫିକେସନ୍, କେଉଁ ଉପରେ ସମୟରେ ପରୀକ୍ଷା ହେବ, କେତେବେଳେ ଆବେଦନ କରିବା ଦରକାର, କେତେବେଳେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ଦରକାର, ଆଡ଼ମିସନ୍ କେତେବେଳେ କ'ଣ କେମିତି କରିବେ, ସେଇ ସବୁ ପ୍ରକାର ନୋଟିଫିକେସନ୍ ଆମେ ଆପଣଙ୍କ ପାଖକୁ ପଠାଇବୁ। ମାଗଣାରେ ଆପଣଙ୍କୁ କୋଚିଂ ଦେବୁ ନବୋଦୟ ବିଦ୍ୟାଳୟ ପାଇଁ। ଯଦି କେମିତି ଆପଣ ମାଗଣାରେ କୋଚିଂ ନେଇପାରିବେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆମ ହ୍ୱାଟ୍ସଆପ୍ ନମ୍ବର ଯେଉଁଟା ମୁଁ ଏହାପରେ ଦେଖେଇବି, ସେଥିରେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ପୂର୍ବ ବର୍ଷର ସବୁ କ୍ୱେଶ୍ଚନ୍ ଗୁଡ଼ାକର ମକ୍ ଟେଷ୍ଟ ସେଟା ଆମ ଆପ୍ ଆଉ ୱେବସାଇଟ୍ରେ ଉପଲବ୍ଧ ଅଛି। ଆପଣ ମକ୍ ଟେଷ୍ଟ ଦେଇପାରିବେ। ଆଉ ପୂର୍ବ ବର୍ଷ ପ୍ରଶ୍ନର ଉତ୍ତର ୟୁଟ୍ୟୁବରେ ବି ସବୁ ଅଛି। ହ୍ୱାଟ୍ସଆପ୍ରେ ଆମ ସହିତ ଯୋଡ଼ି ହେଲେ ଆମେ ସବୁଦିନ ଆପଣଙ୍କ ପାଖକୁ ନୋଟ୍ ଆଉ ଭିଡ଼ିଓ ଲିଙ୍କ୍ ସବୁ ପଠାଇ ପାରିବୁ। ଏଇଟା ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର। ଯେଉଁମାନେ ଲେଖିନ, ଆମେ ଲେଖିନିଅ, ଏଇଥିରେ ଆମକୁ ମେସେଜ କର। ଆମର ଗୋଟେ ନବୋଦୟ ସିଓର ସକ୍ସେସ୍ ପ୍ଲେଲିଷ୍ଟ ଅଛି, ସିରିଜ୍ ଅଛି। ଏଇ ସିରିଜ୍ର ସମସ୍ତ ଭିଡ଼ିଓ ତ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ। ୟୁଟ୍ୟୁବରେ ଅଛି। ୟୁଟ୍ୟୁବ ଯାଏଁ ଯଦି ତମେ ସବସ୍କ୍ରାଇବ୍ କରିନ, ତାହେଲେ କରିନିଅ ଆଉ ଭିଡ଼ିଓଟିକୁ ଲାଇକ୍ କର। ଆମକୁ ଇନଷ୍ଟାଗ୍ରାମରେ ଆଦର୍ଶ ଓଡ଼ିଆ, ଫେସବୁକରେ ଆଦର୍ଶ ଓଡ଼ିଆରେ ବି ଫଲୋ କରିପାରିବେ। Thank you.
ତାର ଭାଗ 2 କି ଯିବା। ପ୍ରଶ୍ନ ସଂଖ୍ୟା 5ରୁ 8 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ଚିତ୍ର ଅଛି। ତାର ଉତ୍ତର ପ୍ରଦାନ କରି ଚାରୋଟି ଚିତ୍ର ଏ, ବି, ସି, ଡି ଦିଆଯାଇଛି। ଏହାର ଉତ୍ତର ପ୍ରଦାନ କରି ଚାରୋଟି ଚିତ୍ର ଦିଆଯାଇଛି। ପ୍ରଶ୍ନରେ ଦିଆଯାଇଥିବା ଚିତ୍ର ସହିତ ସମାନ ଲାଗୁଥିବା ଚିତ୍ରକୁ ଉତ୍ତର ପାଇଁ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ ବାଛ। ତାମାନେ କ'ଣ? ୟା ଭଳିଆ ୟା ସହିତ।
ଏଇ ଚାରିଟା ଭିତରୁ କୋଉଟା ମିଶୁଛି ଆମକୁ ବାଛିବା ପାଇଁ ପଡ଼ିବ। ଯୋଉଟା ମିଶିବ ଏ ବି ସି ଡି ଭିତରୁ, ସେଇଟା ହିଁ ଉତ୍ତର ହେବ, ହେଲା। ତାହେଲେ ଚାଲ ଦେଖିବା। ପ୍ରଥମେ ତ ମୁଁ କହିଥିଲି, ଏଇସବୁ ପ୍ରଶ୍ନ କଲାବେଳେ ଆମେ କ'ଣ କରିବା? ଏଇସବୁ ପ୍ରଶ୍ନ କଲାବେଳେ ଆମେ କୋଉଟା ଉତ୍ତର ହେବନି ସେଇଟା ଆମେ ଦେଖିଦେବା। ଏଇଟାକୁ ଯଦି ତମେ ଲକ୍ଷ୍ୟ କରିବ, ଏଇଠି ଏଇଭଳିଆ ଅଛି, ଏଠି କଳା ରଙ୍ଗ ଦିଆଯାଇଛି ଆଉ ତା ଏଇ ଯୋଉ ଜାଗା ଗୁଡ଼ା ସବୁ ଖାଲି ଅଛି। ଦେଖ, ଏଇଭଳିଆ ଖାଲି ଜାଗା କୋଉଠି କୋଉଠି ଅଛି? ଏଠି ଅଛି, ଏଠି ଅଛି, ଏଠି ଅଛି, ଏଠି ତ କଳା ରଙ୍ଗ ଦିଆଯାଇଛି। ତାହେଲେ ଏଟା ପ୍ରଥମ କଟିଗଲା, ଏଟା ଉତ୍ତର ହବ ନାହିଁ। ତାପରେ ଦେଖିବା, ଏଇଠି କଳା ରଙ୍ଗ ଦିଆହେଇଛି, ସବୁଆଡ଼େ ଚାରିଟା ଜାଗାରେ କଳା ରଙ୍ଗ ଦିଆହେଇଛି। ସବୁବେଳେ ଚାରିଟା ଜାଗାରେ କଳା ରଙ୍ଗ କୋଉଠି କୋଉଠି ଦିଆହେଇଛି? ଏଠି ଦିଆହେଇଛି, ଏଠି ଦିଆହେଇଛି, ଏଠି ଦିଆ ହେଇନାହିଁ, ଏଠି ଦିଆହେଇଛି କିନ୍ତୁ ଏଠି ଦିଆ ହେଇନାହିଁ, ସେଥିପାଇଁ ଏଟା ଉତ୍ତର ହବନି। ଏ ଦୁଇଟା ଭିତରୁ କୋଉଟା ଉତ୍ତର ହବ? ଏଇ ଦୁଇଟା ଭିତରୁ ଯଦି ଲକ୍ଷ୍ୟ କରିବା, ୟା ସହିତ ମିଶୁଥିବା ଚିତ୍ର ତୁମକୁ କୋଉଟା ଲାଗୁଛି? ଏଇ ଦୁଇଟା ଭିତରୁ ଏଇଟା ଲାଗୁଛି, ସିଟା ଲାଗୁଛି। କ'ଣ ପାଇଁ ସିଟା ଲାଗୁଛି ନା ଡିରେ ଏଇଠି ଗୋଟେ ଏକ୍ସଟ୍ରା ଜିନିଷ ରହିଯାଇଛି, ଏଇଭଳିଆ ଗୋଟେ କ'ଣ ଗାର ପଡ଼ିକି ରହିଛି ଡିରେ। ଯଦି ତମେ ଦେଖିବ ଏଇଠି, ତ ଡିରେ ଏଇଠି ଗୋଟେ ଗାର ପଡ଼ିକି ରହିଯାଇଛି, ସେଥିପାଇଁ ଏଇଟା ହବ ନାହିଁ, ଏଇଟା ହିଁ ହବ। ତ ସେଥିପାଇଁ 5 ନମ୍ବର ଉତ୍ତର ହବ ସି। ସି ତଳେ ଆମେ ଓଏମଆର ସିଟ୍ରେ କଳା ରଙ୍ଗ ଦେବା। 6 ନମ୍ବର କ୍ୱେଶ୍ଚନକୁ ଯିବା। 6 ନମ୍ବର କ୍ୱେଶ୍ଚନ ଦେଖ। 6 ନମ୍ବର କ୍ୱେଶ୍ଚନ ଯଦି ଏଇଟା ଦେଖିବ, ୟା ତଳେ ଏଇଠି ଗୋଟେ ଏମିତି ଗୋଟେ ତୀର ଚିହ୍ନ ଦିଆହେଇକି ତା ମଝିରେ ଗୋଟେ ଗାର ଦିଆହେଇଛି। ତ ଏଇ ଚାରିଟା ଚିହ୍ନ ଭିତରୁ, ଚାରିଟା ଉତ୍ତର ଭିତରୁ କୋଉଠି ଏଇଭଳିଆ ଜିନିଷ ଅଛି ଦେଖ। ଏଠି ଅଛି କି ନା? ଏଠି ଅଛି, ହଁ। ଏଠି ଅଛି କି ନା? ଏଠି ଅଛି କି ନା? ନାହିଁ। ତାହେଲେ ଆଉ କିଛି ଆମକୁ ଦେଖିବା ଦରକାର ନାହିଁ, ଆମେ ଡାଇରେକ୍ଟଲି ଜାଣିପାରିଲେ ବି ହିଁ ଆମର ଉତ୍ତର ହେବ। ତ ବି ତଳେ ଆମେ କଳା ରଙ୍ଗ ଦେବା। ତାପରେ 7 ନମ୍ବର କ୍ୱେଶ୍ଚନ ଯିବା। 7 ନମ୍ବର କ'ଣ ଅଛି ଦେଖ। ଏଇଠି ଗୋଟେ ବୃତ୍ତ, 1, 2, 3, ତିନୋଟି ବୃତ୍ତ ଅଛି। ତ ତିନୋଟି ବୃତ୍ତ ଆଉ କୋଉଠି ଅଛି ଦେଖିଦେବା। ଏଠି 1, 2, 3 ଏଠି ଅଛି, ଏଠି 1, 2, 3 ଏଠି ଅଛି, 1, 2, 3, 4 ଏଟା ହବନି, ଏଠି 1, 2 ଅଛି, ଏଟା ହବନି। ଏ ଦୁଇଟା ଭିତରୁ କୋଉଟା ହବ ଦେଖ। ଏଠି ଗୋଟେ ତିନୋଟି ବୃତ୍ତ ଅଛି, କିନ୍ତୁ ତା ଭିତରେ ଗୋଟେ ବିନ୍ଦୁ ଦିଆହେଇଛି, ସେଥିପାଇଁ ଏଟା ହବନି, ଏଇଟା ହିଁ ୟା ସହିତ ମିଶୁଛି। ତାହେଲେ ଏଇଟା ଉତ୍ତର ହବ। ତ 7 ନମ୍ବର ଉତ୍ତର ହବ ବି। 7 ନମ୍ବର ଉତ୍ତର ହେଇଗଲା ବି। ତାପରେ ଦେଖିବା 8 ନମ୍ବର ପ୍ରଶ୍ନ ଦେଖିବା। 8 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖ। ଏଇଭଳିଆ ଗୋଟେ ଗାର ଅଛି, ତାପରେ ଇଆଡ଼କୁ ଉପରକୁ ଗୋଟେ ଗାର ଯାଇଛି, ଏଠି ତଳକୁ ଗୋଟେ ଏଇଠି ଛୋଟ ତ୍ରିଭୁଜ ଭଳିଆ ହେଇଛି। ତାହେଲେ ଏଇଭଳିଆ ଗାର ଥିବ କୋଉଠି କୋଉଠି ଅଛି ଦେଖ। ଏଇଭଳିଆ ଗାର ଏଇଠି ଅଛି ଆଉ ଏଇଠି ଅଛି। ତାହେଲେ ଏଇ ଦୁଇଟା ତ କଟିଗଲା ଆମର, ଏଇ ଦୁଇଟା ହବନି। ଏଇ ଦୁଇଟା ଭିତରୁ କୋଉଟା ହବ? ଏଇ ଦୁଇଟା ଭିତରୁ କୋଉଟା ହବ ଦେଖ। ଏଇଠି ଏଇ ଗାର ସେଥିରେ ଏଇଠି ଉପର ଆଡ଼କୁ ଯାଇଛି, ଏଇଠି ଅଛି ସେଇଟା, କିନ୍ତୁ ଏଠି ନାହିଁ, ସେଥିପାଇଁ ଏଟା ହବନି, କେବଳ ଏଇଟା ହିଁ ହବ। ତାହେଲେ 8 ନମ୍ବର ଉତ୍ତର ହବ ଏ। 8 ନମ୍ବର ଉତ୍ତର ହବ ଏ। ଭାଗ 3 ଦେଖିବା। ପ୍ରଶ୍ନ ସଂଖ୍ୟା 9ରୁ 12ର ବାମ ପାର୍ଶ୍ୱରେ ଦିଆଯାଇଥିବା ଚିତ୍ରର ଏକ ଭାଗ ଲୁପ୍ତ କରାଯାଇଛି। ଏଇ ଯେଉଁ ବାମ ପାର୍ଶ୍ୱରେ ଯେଉଁ ଚିତ୍ର ଦିଆଯାଇଛି, ଏଇଠି ଗୋଟେ ଭାଗ ନାହିଁ। ତାର ଡାହାଣ ପଟରେ ଏ ବି ସି ଡି କ୍ରମରେ ଦିଆଯାଇଥିବା ଉତ୍ତର ଚିତ୍ରକୁ ଭଲ ଭାବରେ ଦେଖି ଏଙ୍କ ଭିତରୁ କୋଉ ଚିତ୍ରଟା ଏଇଠି ଡାଇରେକ୍ଟଲି ଅବିକଳ ବସେଇ ହେବ, ଯାଇକି ବସେଇଦେଲେ ଏଇ ଚିତ୍ରଟା ସମ୍ପୂର୍ଣ୍ଣ ହେବ ବୋଲି ଆମକୁ ସେଇ ଚିତ୍ରଟାକୁ ଏଠୁ ବାଛିବା ପାଇଁ ପଡ଼ିବ ବୋଲି କୁହାଯାଇଛି। କ୍ରମରେ ଦିଆଯାଇଥିବା ଉତ୍ତର ଚିତ୍ର ଗୁଡ଼ିକୁ ଭଲ ଭାବରେ ଦେଖି ସେଥିମଧ୍ୟରୁ ଏପରି ଏକ ଚିତ୍ରକୁ ବାଛ ଯାହାକୁ ନ ବଦଳାଇ ଅବିକଳ ଭାବରେ ରଖିଦେଲେ ଚିତ୍ରଟି ପୂରଣ ହେଇଯିବ। ଏକ ଭିତରୁ କୋଉଟାକୁ ନେଇକି ଏଇଠି ରଖିଦେଲେ ଏଇ ଚିତ୍ରଟି ପୂରଣ ହେଇଯିବ, ହେଲା। ତ ଆମକୁ ସେଇଟା ବାଛିବାର ଅଛି। ଯଦି ସେଇଟା ବାଛିବାର ଅଛି, ତମେ ସବୁବେଳେ କ'ଣ କରିବ? ଯୋଉ ପ୍ରଶ୍ନଟା ଦିଆହେଇଥିବ, ହେଲା, ତାକୁ ପ୍ରଥମେ ଲକ୍ଷ୍ୟ କରିବ। ଲକ୍ଷ୍ୟ କରିକି ଏଇଟା ଦେଖ, ତାକୁ ଚାରି ଭାଗରେ ବିଭକ୍ତ କରାହେଇଥିବ ସବୁବେଳେ। 1, 2, 3, 4, ଚାରି ଭାଗରେ ବିଭକ୍ତ କରାଯାଇଛି। ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଚାରି ଭାଗରେ ବିଭକ୍ତ କରାଯାଇଛି, ହେଲା। ଚାରି ଭାଗରେ ବିଭକ୍ତ କରିସାରିଲା ପରେ, ଚିହ୍ନି ସାରିଲା ପରେ ତମେ କ'ଣ କରିବ? ଏଇ ଯେଉଁ ଚିତ୍ର ଚାରି ଭାଗରେ ବିଭକ୍ତ, ଯେଉଁ ଦୁଇଟା ଭାଗରେ ବିଭକ୍ତ ହେଇଛି, ସେଟା ଯେଉଁଟା ହେଇଯାଇଛି ଅଲରେଡ଼ି, ଧର ଏଇଟା ଖାଲି ଅଛି, ଏଇ ଦୁଇଟା ଅଲରେଡ଼ି ହେଇଯାଇଛି। ଯେଉଁ ଦୁଇଟା ହେଇଯାଇଛି ସିଏ କେମିତି ହେଇଛି ତ ପ୍ରଥମେ ଦେଖା କରିବ। କେମିତି ହେଇଛି ନା ୟାର ମଝିରେ ଏଇଭଳିଆ ଗୋଟେ ଗାର ପଡ଼ିଛି, ୟାର ମଝିରେ ଏଇଭଳିଆ ଗୋଟେ ଗାର ପଡ଼ିଛି। ତାହେଲେ ଏଠି ୟାର ଯଦି ଏଇଭଳିଆ ମଝିରେ ଗାର ପଡ଼ିଛି, ତାହେଲେ ୟାର ଏଇଭଳିଆ ଗୋଟେ ମଝିରେ ଗୋଟେ ଗାର ପଡ଼ିବା ଦରକାର। ଏଇଠି ଏଇଭଳିଆ ଗୋଟେ ମଝିରେ ଗାର ପଡ଼ିବା ଦରକାର। ସେଇଭଳିଆ ଚିତ୍ର କୋଉଠି ଅଛି? ଏଟା ନୁହଁ, ଏଟା ନୁହଁ, ଏଟା ନୁହଁ, କେବଳ ଏଇଟା। ତାହେଲେ ଏଇଟା ହିଁ ଉତ୍ତର ହେବ। ଏଇଟାକୁ ଏଇଠି ନେଇକି ବସେଇଦେଲେ ହେଇଯିବ। ତାହେଲେ 9 ନମ୍ବର ଉତ୍ତର ହେବ କିଏ? ଏ। ଏ ତଳେ ଯେଉଁ ଓଏମଆର ସିଟ୍ରେ ତମେ କଲର୍ କରିବ ବା ରଙ୍ଗ ଦେବ। ସେମିତି 10କୁ ଯିବା, 10 ନମ୍ବର ଦେବା। ମୁଁ ଯେମିତି କହିଥିଲି, ଏଇଟା ଚିତ୍ରକୁ ଚାରି ଭାଗରେ ବିଭକ୍ତ କରିଦିଆହେଇଛି। ଚାରି ଭାଗରେ ବିଭକ୍ତ କରିଦେଲା ପରେ ଯେଉଁଟା ହେଇଯାଇଛି ତାକୁ ଲକ୍ଷ୍ୟ କରିବ। ଏଇଟା ହେଇଯାଇଛି, ଏଇଟା ହେଇଯାଇଛି। କେମିତି କ'ଣ ନା ଏଇଠି ଏଇଭଳିଆ ଗୋଟେ ତ୍ରିଭୁଜ ଅଛି, ତାର ବିପରୀତରେ ଯେଉଁଠି ଅଛି ତାକୁ ଯୋଡ଼ିକି ସେଭଳିଆ ତ୍ରିଭୁଜ ଅଛି। ତାହେଲେ ୟାର ବିପରୀତରେ ଯେଉଁଟା ରହିବ ସେଠି ତାକୁ ଯୋଡ଼ିକି ଗୋଟେ ତ୍ରିଭୁଜ ରହିଥିବା ଦରକାର, ରହିଗଲା। ତାପରେ ତା ଭିତରେ ଏମିତି ଅର୍ଦ୍ଧବୃତ୍ତ ଅଛି, ତା ଭିତରେ ଏମିତି ଅର୍ଦ୍ଧବୃତ୍ତ ଥିବା ଦରକାର। ତାହେଲେ ଆମକୁ ଏଇଭଳିଆ ଗୋଟେ ଚିତ୍ର ଦରକାର ଯେଉଁଠି ଏଇଭଳିଆ ଥିବ ଆଉ ତା ଭିତରେ ଅର୍ଦ୍ଧବୃତ୍ତ ଥିବ, ଏଇଭଳିଆ ଇଆଡ଼କୁ ଥିବ ତାର ହେଉଛି ତ୍ରିଭୁଜର କୋଣଟା। ସେଇଟା କୋଉଠି ଅଛି ଦେଖ ଇଆଡ଼କୁ। ଏଟା ନାହିଁ, ଏଟା ନାହିଁ, ଏଟା ନାହିଁ, କେବଳ ଏଇଠି ହିଁ ଅଛି। ତ ଏଇଟା ହିଁ ଉତ୍ତର ହେବ ବି। ବି ହିଁ ଉତ୍ତର ହେବ, ହେଲା। ତାପରେ 11 ନମ୍ବର ଦେଖିବା। 11 ନମ୍ବର କ'ଣ ଅଛି? ମୁଁ କହିଥିଲି ଯେଉଁଟା ପ୍ରଥମ ହେଇଯାଇଥିବ, ଏଇଟା ଦେଖ, ଏଇଟା ଦେଖିବ, ଯେଉଁଟା ହେଇଯାଇଛି ତାକୁ ଲକ୍ଷ୍ୟ କର। ଏଇଟା ପ୍ରଥମେ ଏଇଟା ହେଇଯାଇଛି। ଏଇଟାରେ କ'ଣ ହେଇଯାଇଛି ନା ଏଇଭଳିଆ ଗୋଟେ ଅଛି ଆଉ ଏଇଭଳିଆ ଗୋଟେ ଅଛି, ଏଇ ଦିଗରେ ଅଛି, ଏଇଭଳିଆ ଦେଖ। ତାହେଲେ ଯଦି ଏଇଭଳିଆ ଏଠି ଏଇଭଳିଆ ଅଛି, ତାହେଲେ ଏଠି କୋଉଭଳିଆ ହେବା ଦରକାର? ଏଇଭଳିଆ ହେବା ଦରକାର। ଇଏ ଏଇଭଳିଆ ଯେଉଁଭଳିଆ ଏଠି ଯେଉଁଭଳିଆ ଅଛି ତାକୁ ତୁମକୁ ଏଠି ସେଇଭଳିଆ କରିବା ପାଇଁ ପଡ଼ିବ। ଯଦି ତୁମକୁ ଏଠି ଏଇଭଳିଆ ଗୋଟେ ଅର୍ଦ୍ଧବୃତ୍ତ ଅଛି, ତାହେଲେ ଏଠି ଏଇଭଳିଆ ଗୋଟେ ଅର୍ଦ୍ଧବୃତ୍ତ ଥିବା ଦରକାର। ଏଇଭଳିଆ ଅର୍ଦ୍ଧବୃତ୍ତ କୋଉଠି ଅଛି? ଏଠି ନାହିଁ ତ, ଏଠି ନାହିଁ, ଏଠି ଅଛି ସେଇଭଳିଆ।
ଏଠି ନାହିଁ। ତ ପ୍ରଥମତଃ ଏଇ ଦୁଇଟା କଟିଗଲା। ଏଇ ଦୁଇଟା କଟିଗଲା ପରେ ତାପରେ ଆମେ ଦେଖିବା ଏଇ ଦୁଇଟା ଭିତରୁ କୋଉଟା ହବ। ଏ ଦୁଇଟା ଭିତରୁ କୋଉଟା ହବ ଦେଖିବା ଚାଲ। ଏ ଦୁଇଟା ଭିତରୁ କୋଉଟା ହବ? ଏ ଦୁଇଟା ତ କଟିଗଲା। ଏ ଦୁଇଟା ଭିତରୁ କୋଉଟା ହବ ଦେଖ। ଏଇଟା ଆମେ ଜାଣିଛନ୍ତି, ଏଇଠି ଏଇଟା ଅଲରେଡି ଏଇଠି ଅଛି, ପାଖରେ ଅଛି। ଏଇଠି ଯୋଉଟା ହବ ଟିକେ ଏଇଟା ଏଇଭଳିଆ ଦୂରର କରିକି ହବ, ଦୂର କରିକି। ଏଇଟା ତ ପାଖ ବାଲା ଅଛି, ଏଇଠି ଏଇଟା ଦୂରର, ଏଇ କୋଣ ଠାରୁ ଦୂରରେ ଅଛି। ତାହେଲେ ଏଇଟା ହିଁ ହବ ୟାର ଉତ୍ତର। ତାହେଲେ ବି ହବ ୟାର ଉତ୍ତର ହେଲା। ତାପରେ 12 ନମ୍ବରକୁ ଯିବା। 12 ନମ୍ବରର କ'ଣ ନା 12 ନମ୍ବର ପ୍ରଥମ ତ ଦେଖିବା କ'ଣ ହେଉଛି। ଦେଖ, ଯୋଉଟା ଦିଆହେଇଛି ସେଟା ଦେଖିବା। ଯୋଉଟା ଦିଆହେଇଛି ସେଠି କ'ଣ ଅଛି ନା ଏଇଠୁ ଆରମ୍ଭ କରିବା। ଏଠି ଗୋଟେ ଯୁକ୍ତ ଚିହ୍ନ ଥିଲା, ଏଠି ଦୁଇଟା ଯୁକ୍ତ ଚିହ୍ନ ଅଛି, ଏଠି ତିନିଟା ଯୁକ୍ତ ଚିହ୍ନ ଏଠି ଅଛି, ଚାରିଟା ଯୁକ୍ତ ଚିହ୍ନ ଥିବା ଦରକାର। ତ ପ୍ରଥମେ ଜାଣିଲେ ଆମକୁ ଚାରିଟା ଯୁକ୍ତ ଚିହ୍ନ ଥିବା ଉତ୍ତର ଆମକୁ ଦେଖିବା ପାଇଁ ପଡ଼ିବ। ଏଠି ଚାରିଟା ଅଛି, ଏଠି ଚାରିଟା ଅଛି, ଏଠି ଚାରିଟା ଅଛି, ତ ଏଇଟା ହବନି, ଏଇଟା ପ୍ରଥମରୁ କଟିଗଲା। ତାପରେ ଆଉ କ'ଣ ଅଛି ଦେଖିବା। ଆଉ କ'ଣ ଅଛି ନା ଏଠି ଯେଉଁଭଳିଆ ଏଇଭଳିଆ ଗାର ଥିଲା, ଏଠି ଏଇଭଳିଆ ଗାର ପଡ଼ିଛି। ହେଲା, ଯଦି ଏଠି ଏଇଭଳିଆ ଗାର ଅଛି, ତାହେଲେ ଏଠି ଏଇଭଳିଆ ଗାର ଥିବା ଦରକାର। ଏଇଭଳିଆ ଗାର କୋଉଠି ଅଛି? ଏଠି, ଏଠି, ଏଠି ଅଛି କି? ଏଠି ନାହିଁ, ଏଠି ନାହିଁ, କେବଳ ସି ରେ ହିଁ ଅଛି। ତ ସି ହିଁ ଏହାର ଉତ୍ତର ହବ। ତ 12 ନମ୍ବର ଉତ୍ତର ହେଇଗଲା ସି। ଏବେ ଚତୁର୍ଥ ଭାଗକୁ ଯିବା। 13ରୁ 16 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ତିନୋଟି ଚିତ୍ର କ୍ରମରେ ଦିଆଯାଇ ଏକ ଚତୁର୍ଥ ସ୍ଥାନ ପାଇଁ ସ୍ଥାନ ଖାଲି ରଖାଯାଇଛି। ଏଠି ତିନୋଟି କ୍ରମରେ ଚିତ୍ର ଦିଆଯାଇଛି ଆଉ ଚତୁର୍ଥ ସ୍ଥାନ ପାଇଁ ଖାଲି ରଖାଯାଇଛି। ଉତ୍ତର ଚିତ୍ରରୁ ଏପରି ଏକ ଚିତ୍ର ବାଛ ଯାହାର ବ୍ୟବହାର କରି ଖାଲି ଥିବା ସ୍ଥାନଟିକୁ ପୂରଣ କରାଯାଇପାରିବ। ତାହେଲେ ଏକ ଭିତରୁ କୋଉଟା ଏଇଠି ଲେଖିଲେ ଏଟାକୁ ପୂରଣ କରାଯାଇପାରିବ? ତାହେଲେ ଏଇଠି କ'ଣ କରିବା, କେମିତି ଜାଣିବା କୋଉଟା ଏଇଠି ଲେଖିଲେ ପୂରଣ ହେଇପାରିବ? ପ୍ରଥମ ଯୋଉ ତିନିଟା ଚିତ୍ର ଦିଆଯାଇଛି, ତାଙ୍କ ଭିତରେ କ'ଣ ସମାନତା ଅଛି, ତାଙ୍କ ଭିତରେ କ'ଣ ସମ୍ପର୍କ ଅଛି, ତମେ ପ୍ରଥମ ସେଇଟା ଜାଣିବା ପାଇଁ ପଡ଼ିବ। ସେଇଟା ଯଦି ଜାଣିପାରିଲ, ୟାର ୟା ଭିତରେ ସମ୍ପର୍କ କ'ଣ, ୟାର ୟା ଭିତରେ ସମ୍ପର୍କ କ'ଣ ଯଦି ଜାଣିପାରିଲ, ଯାହା ସମ୍ପର୍କ ଏଇଠି ତମେ ପାଇଲ, ସେଇଟା ଯଦି ଆମେ ଏଇଠି ତାକୁ ପ୍ରୟୋଗ କରିଦେବା, ତାହେଲେ ଆମର ଏଇ ଉତ୍ତରଟା ମିଳିଯିବ। ହେଲା, ତାହେଲେ ପ୍ରଥମ ଯୋଉ ତା ତିନିଟା ଦିଆଯାଇଛି ଚିତ୍ର, ତାଙ୍କ ଭିତରେ କ'ଣ ସମ୍ପର୍କଟା, ତାହେଲେ ତାକୁ ପ୍ରଥମେ ଲକ୍ଷ୍ୟ କରିବା। ଏଇଠି ତିନିଟା ଚିତ୍ର ଦିଆଯାଇଛି, ତାକୁ ପ୍ରଥମେ ଲକ୍ଷ୍ୟ କରିବା। ଦେଖ, ଏଇଠି କ'ଣ ଅଛି ନା ଗୋଟେ ଏମିତି ଏରୋ ଚିହ୍ନ ଅଛି ଆଉ ଗୋଟେ ବିନ୍ଦୁ ଅଛି। ଏଠି ଦିଟା ଅଛି ଆଉ ଦିଟା ବିନ୍ଦୁ ଅଛି। ଏଠି ତିନିଟା ଅଛି ଆଉ ତିନିଟା ବିନ୍ଦୁ ଅଛି। ତାହେଲେ ଏଠି ଯୋଉ ଆସିବ ସେଟା କ'ଣ ଥିବ? ଚାରିଟା ଥିବା ଦରକାର। 1, 2, 3, 4, ଚାରିଟା ଥିବା ଦରକାର ଆଉ ଚାରିଟା ବିନ୍ଦୁ ଥିବା ଦରକାର। ତାହେଲେ ଚାରିଟା ବିନ୍ଦୁ ପ୍ରଥମ କୋଉଠି କୋଉଠି ଅଛି ଦେଖ। ଏଇଠି ଅଛି, ଏଇଠି ଅଛି, ଏଇଟା ଦିଟା ତାହେଲେ ପ୍ରଥମ କଟିଗଲା। ଆଉ ଚାରିଟା ଏଇଭଳିଆ ଏରୋ ଚିହ୍ନ ଭଳିଆ ଚାରିଟା ଚିହ୍ନ କୋଉଠି ଅଛି ଦେଖ। ଏଠି ଅଛି, ଏଇଠି ଅଛି, 1, 2, 1, 3, 4 ଏଇଠି ଅଛି, 1, 3, 4 ଏଇଠି ଅଛି, କିନ୍ତୁ ଏଠି ଆଉ ଗୋଟେ ଖଣ୍ଡିଆ ଅଛି, ତାହେଲେ ଏଇଟା ହବନି। ତାହେଲେ ଏଇଟା ଉତ୍ତର ହବ 14 ନମ୍ବର, 14 ନା 13 ନମ୍ବର ଉତ୍ତର ହବ ବି। ବିଟା ହିଁ 13 ନମ୍ବର ଉତ୍ତର ହବ। 14କୁ ଯିବା। 14ରେ କ'ଣ ଅଛି ଦେଖ। 14କୁ ଯଦି ଏଇଠି ଲକ୍ଷ୍ୟ କରିବ, ପ୍ରଥମ ଚିତ୍ରରେ 1, 2, 3, 4, ଚାରିଟା ଚତୁର୍ଭୁଜ ଅଛି, ତା ଭିତରେ ଗୋଟେ ଶୂନ ଅଛି। ତାପରେ ଦେଖିବା 1, 2, 3, ତିନିଟା ଚତୁର୍ଭୁଜ ଅଛି, ଦିଟା ଶୂନ ଅଛି। ତାପରେ ଦେଖିବା 1, 2, ଦିଟା ଚତୁର୍ଭୁଜ ଅଛି, ତିନିଟା ଶୂନ ଅଛି, ତିନିଟା ଶୂନ ଅଛି। ତାହେଲେ ଦେଖ 4, 3, 2 କମି କମି ଗୋଟେ ଗୋଟେ ଆସିଛି, ତାହେଲେ 1 ହେଇଯିବ। ଚତୁର୍ଭୁଜ ସଂଖ୍ୟା 1 ହେବା ଦରକାର, ତାହେଲେ ଗୋଟେ ଚତୁର୍ଭୁଜ ଥିବା ଦରକାର। ଶୂନ ସଂଖ୍ୟା ବଢି ବଢି ଯାଇଛି, 1, 2, 3, ଶୂନ ସଂଖ୍ୟା ଚାରିଟା ଥିବା ଦରକାର। ତାହେଲେ ଗୋଟେ ଚତୁର୍ଭୁଜ ଭିତରେ ଚାରିଟା ଶୂନ ରହିଥିବା ଦରକାର। ଚାରିଟା ଶୂନ କୋଉଠି କୋଉଠି ଅଛି ଦେଖ, ଏଇଠି ଅଛି, ଏଇଠି ଅଛି, ଏଇ ଦୁଇଟା ତ ନାହିଁ, କଟିଗଲା। ଚତୁର୍ଭୁଜ କୋଉଠି ଅଛି? କେବଳ ଏଇଠି ଅଛି। ତାହେଲେ ଏଇଟା ହବ ଆନ୍ସର ହବ, 14 ନମ୍ବର ଆନ୍ସର ହବ ଡି। 15 ନମ୍ବର ଦେଖ, 15 ନମ୍ବର କ'ଣ ଅଛି? ଏଇଠି ଗୋଟେ ବିନ୍ଦୁ ଅଛି, ବିନ୍ଦୁ ପରେ ଗୋଟେ ଶୂନ ଅଛି। ତାପରେ ସେକେଣ୍ଡ ଚିତ୍ରରେ କ'ଣ ଅଛି? ବିନ୍ଦୁ ପରେ ଶୂନ, ଶୂନ ପରେ ବିନ୍ଦୁ, ଶୂନ ପରେ ବିନ୍ଦୁ। ତୃତୀୟରେ କ'ଣ ଅଛି? ବିନ୍ଦୁ ପରେ ଆଉ ଗୋଟେ ଶୂନ ଅଛି। ତାହେଲେ କ'ଣ ବିନ୍ଦୁ ଶୂନ ବିନ୍ଦୁ ଶୂନ, ୟା ପରେ ତାହେଲେ କ'ଣ ହବ? ବିନ୍ଦୁ ହବ। ତାହେଲେ ଏଇଠି ଯୋଉ ହବ, ତାହେଲେ ବିନ୍ଦୁ ଶୂନ ବିନ୍ଦୁ ଶୂନ, ତାପରେ ବିନ୍ଦୁ ହବା ଦରକାର। ବିନ୍ଦୁ ଦିଟା ବିନ୍ଦୁ ଦିଟା ଶୂନ ଥିବା ଦରକାର। ତ ଦିଟା ଶୂନ କୋଉଠି କୋଉଠି ଅଛି? କେବଳ ଏଇଠି ଅଛି, ଏଇଠି ଅଛି, ଏଇଟା ତ ନାହିଁ। ଆଉ ଏଇଠି ହିଁ ବିନ୍ଦୁ ଅଛି, ଏଇଠି ବି ବିନ୍ଦୁ ଅଛି, କିନ୍ତୁ ଏଇଠି ୟା ଭିତରେ ଏଇଠି ଗୋଟେ କ'ଣ ଦେଇଦେଇଛି ଆଉ ଗୋଟେ ବିନ୍ଦୁ, ସେଟା ଦରକାର ନାହିଁ। ଏଇଟା ହିଁ ଆମର ଠିକ, ଆମ ଯୋଉଟା ଦରକାର ଏଇଠି ସେଟା ଏଇ ସି ହିଁ ହବ ସେଇଟା। ତ ସି ହିଁ ଆମ ଉତ୍ତର ହବ। ତ ସି ର ତଳେ ତମେ ଦେଇଦବ, ଚିହ୍ନ ଦେଇଦବ ସି ରେ। 16 ନମ୍ବର ଦେଖ କ'ଣ ଅଛି। 16 ନମ୍ବରରେ, 16 ନମ୍ବର କ'ଣ ଦେଖୁଛ? ଏଠି ଗୋଟେ ଏରୋ ଦେଇଛି, ତାପରେ ହଉଛି ଦିଟା ଏରୋ, ଆଉ ପ୍ରତ୍ୟେକ ଏରୋ ଆଉ ତା ପୂର୍ବ ଏରୋ ଠାରୁ ବିପରୀତ। ଏଠି ଦେଖ ତିନିଟା ଏରୋ, ଇଏ ଏଠି ଇଆଡ଼କୁ ଯାଇଛି, ଇଏ ତାର ବିପରୀତ ଦିଗରେ, ଇଏ ଏଠି ଏରୋ ବା ତୀର ଚିହ୍ନ ଦିଆହେଇଛି, ଆଉ ଇଏ ତାର ବିପରୀତ ଦିଗରେ ଅଛି, ୟାର ବିପରୀତ ଦିଗରେ ଇଏ, ୟାର ବିପରୀତ ଦିଗରେ ଇଏ। ୟା ପରେ ଯୋଉଟା ହବ ସେଠି ଚାରିଟା ତୀର ଚିହ୍ନ ଥିବା ଦରକାର। ହେଲା, ଚାରିଟା ତୀର ଚିହ୍ନ ଥିବା ଦରକାର। ପ୍ରଥମ ତ ତୀର ଚିହ୍ନଟା ଇଆଡ଼କୁ ଥିବା ଦରକାର, ବାଁ ଆଡ଼କୁ, ତାପରଟା ଡାହାଣ ଆଡ଼କୁ, ତାପରଟା ବାଁ ଆଡ଼କୁ, ତାପରଟା ଡାହାଣ ଆଡ଼କୁ, ଏଇଠି ଥିବା ଦରକାର। ସେଭଳିଆ ସେଠି କୋଉ ଭଳିଆ ଅଛି? କେବଳ ଏଇଠି ହିଁ ସେଇଭଳିଆ ଦେଖାଯାଉଛି ଡିରେ। ତ ଡି ହିଁ ଆନ୍ସର ହବ ଏହାର ଉତ୍ତର। ଡି ତଳେ ତମେ ଘୁରେଇ ଦେବ। ଭାଗ 5ରେ ଦେଖିବା ଏବେ ପ୍ରଶ୍ନ ସଂଖ୍ୟା 17ରୁ 20 ପର୍ଯ୍ୟନ୍ତ, 17ରୁ 20 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦୁଇଟି ପ୍ରଶ୍ନ ଚିତ୍ରରେ ଦୁଇଟି ସେଟ୍ ଦିଆଯାଇଛି। ଦେଖ, ଇଏ ଗୋଟେ ସେଟ୍, ଏଇ ଯୋଉ ଚାରିଟା ବିନ୍ଦୁ ପୂର୍ବରୁ ଏଇଟା ଗୋଟେ ସେଟ୍, ଏଇଟା ଗୋଟେ ସେଟ୍। ଦ୍ୱିତୀୟ ସେଟ୍ର ଏକ ସ୍ଥାନରେ ପ୍ରଶ୍ନବାଚକ ଚିହ୍ନ ଅଛି, ଏଠି ଗୋଟେ ପ୍ରଶ୍ନବାଚକ ଚିହ୍ନ ଅଛି। ସେଥିମଧ୍ୟରୁ ପ୍ରଥମ ଦୁଇଟି ପ୍ରଶ୍ନଚିତ୍ର ମଧ୍ୟରେ ଏକ ପ୍ରକାର ସମାନତା ଅଛି। ଏଇ ଯୋଉ ଦୁଇଟା ଅଛି, ୟାଙ୍କ ଭିତରେ ଗୋଟେ ସମାନତା ଅଛି। ତୃତୀୟ ଚତୁର୍ଥ ମଧ୍ୟରେ ସେଇ ପ୍ରକାର ସମାନତା ରକ୍ଷା କରିବା ପାଇଁ ଚିତ୍ର ମଧ୍ୟରୁ ଏକ ଚିତ୍ର ବାଛ। ତାମାନେ ଏଇଠି ଆମେ ଗୋଟେ ଏମିତି ଚିତ୍ର ବାଛିବା ୟା ଭିତରୁ, ଯୋଉଟାକୁ ଏଇଠି ରଖିଲେ ୟାଙ୍କ ଭିତରେ ଯେଉଁ ସମାନତା ଅଛି, ସେଇ ସମାନତା ଏଇଠି ବି ରହୁଥିବ। ତାହେଲେ ପ୍ରଥମତଃ ଆମକୁ ଏଇ ଦୁଇ ଜଣଙ୍କ ଭିତରେ କ'ଣ ସମାନତା ଅଛି ଜାଣିବା ପାଇଁ ପଡ଼ିବ। ସେଇ ସମାନତା ଜାଣି ସାରିଲା ପରେ ସେଇ ସମାନତାକୁ ୟା ଉପରେ ଯଦି ପ୍ରୟୋଗ କରିବା, ପ୍ରୟୋଗ କଲା ପରେ ୟାଙ୍କ ଭିତରୁ କେଉଁ ଚିତ୍ରଟା ହେଲେ ସେଇ ସମାନତାଟା ବଜାଇ ରହିବ, ସେଇଟା ଆମକୁ ଦେଖିବାର ଅଛି। ହେଲା, ତାହେଲେ ପ୍ରଥମେ ଦେଖ, ଏଇ ଦୁଇଟା ଭିତରକୁ, ପ୍ରଥମେ ସବୁବେଳେ ଏଇ ଦୁଇଟା ଭିତରକୁ କ'ଣ ସମାନତା ଅଛି ଆମେ ଜାଣିବା ଦରକାର। କ'ଣ ସମାନତା ଦେଖ, ଏଇ ବର୍ଗକ୍ଷେତ୍ର ଭିତରେ ବା ଏଇ ଚତୁର୍ଭୁଜ ଭିତରେ ଏଇଠି ଏଇ ଦିଗରେ ଗୋଟେ ଅର୍ଦ୍ଧବୃତ୍ତ ଟାଇପର କରାଯାଇଛି। ଆଉ ତାର ଯୋଉ ସମାନତା ଥିବା ଚିତ୍ରରେ ଦେଖୁଛି, ଇଏ ଯୋଉ ଦିଗରେ ଅଛି ତାର ବିପରୀତ ଦିଗରେ ଗୋଟେ ଗାର ଟଣା ହେଇକି ଏଠି ଏଭଳିଆ ତୀର ଚିହ୍ନ ଦିଆଯାଇଛି ଏଠି, ଆଉ ଏଠି ତୀର ଚିହ୍ନ ବା ତମେ କହିପାରେ ଏଠି ସବୁ ବର୍ଗ ଛୋଟ ଛୋଟ ବର୍ଗକ୍ଷେତ୍ର କରାଯାଇଛି। ହଁ କି ନା? କ'ଣ ଦେଖିଲା ମାନେ ଏଟା ଯୋଉଠି ଅଛି ତାର ବିପରୀତ ଦିଗରେ ଅଛି ଗୋଟେ ସରଳରେଖା ଗାର ଟଣା ହେଇଛି ଆଉ ତାକୁ ଏଇଭଳିଆ ଛୋଟ ଛୋଟ ବର୍ଗକ୍ଷେତ୍ର ଏସବୁ କରାହେଇଛି। ତାହେଲେ ଯଦି ଏଠି ଏଇ ଦିଗରେ ଅଛି, ତାହେଲେ ତାର ବିପରୀତ ଦିଗରେ ଏଇ ଦିଗରେ ଥିବା ଦରକାର ଗାରଟା, ଆଉ ସେଇଠି ବର୍ଗକ୍ଷେତ୍ର ଥିବା ଦରକାର, ଏଇଭଳିଆ ବର୍ଗକ୍ଷେତ୍ର ଥିବା ଦରକାର। ଏଇଭଳିଆ ଗାରଟା କୋଉଠି ଅଛି? କେବଳ ଏଇ ଗୋଟେ ଜାଗାରେ ଅଛି ଏଇଭଳିଆ ଗାରଟା, ଏଇଭଳିଆ ଦିଗର ଗାରଟା। ତ ଆନ୍ସର ହବ 17 ନମ୍ବର ଆନ୍ସର ହବ ସି। ଆଉ କିଛି ଜିନିଷ ଦେଖିବା ଦରକାର ନାହିଁ। ତାପରେ ଏଇଟାକୁ ଲକ୍ଷ୍ୟ କର, 18 ନମ୍ବରକୁ। 18 ନମ୍ବରକୁ ଲକ୍ଷ୍ୟ କର, କ'ଣ ହେଇଛି ଏଇ ଦୁଇଟା ଭିତରେ? କ'ଣ ହେଇଛି? ଏଇଠି ଗୋଟେ ଗାର ଅଛି, ତ ତାର ଯୋଉ ସମାନତା ଅଛି ତାର ଏପଟରେ ଦିନର ଗାର ଅଛି। ତାହେଲେ ଏଠି ଯୋଉଭଳିଆ ଗାର ରହିଲା, ତାର ଏଇପଟରେ ଏଇଭଳିଆ ଗୋଟେ ଗାର ଥିବା ଦରକାର। ତାପରେ କ'ଣ ଅଛି ନା ଏଇଠି ପୁରା ଏଇ ଗାରକୁ ଲାଗିକି ଏରୋ ଚିହ୍ନ ଗୋଟେ ଅଛି, ଏଟା ଭିତର ଆଡ଼କୁ ଅଛି। କିନ୍ତୁ ଏଠି ଯୋଉଟା ଯଦି ଦେଖିବ, ଏଠି ଯୋଉଟା ଯେଟା ଭିତର ଆଡ଼କୁ ଅଛି, ଏଠି ସେଟା ବାହାର ଆଡ଼କୁ ଅଛି। ସେଥିପାଇଁ ଏଠି ଯେହେତୁ ଭିତର ଆଡ଼କୁ ଅଛି, ଏଠି ସେଥିପାଇଁ ବାହାର ଆଡ଼କୁ ରହିଥିବା ଦରକାର। ଏଟା ଭିତର ଆଡ଼କୁ ଅଛି, ଏଠି ବାହାର ଆଡ଼କୁ ରହିଥିବା ଦରକାର। ହେଲା, ଏଟା ହଉଛି ବାହାର ଆଡ଼କୁ ରହିଥିବା ଦରକାର। ବାହାର ଆଡ଼କୁ ଏଠି କୋଉଠି କୋଉଠି ଅଛି ଦେଖ। ଏଇଟା ତ ଏଇଠି ଆଉ ଶେଷରେ ଥିବା ଦରକାର, ଏଠି ଶେଷରେ ଥିବା ଦରକାର, ଏଠି ଶେଷରେ ନାହିଁ, ଏଠି ମଝିରେ ଅଛି। ଏଇ ଦୁଇଟା କଟିଗଲା। ଏଇ ଦୁଇଟା ଭିତରୁ କୋଉଟା ଗୋଟେ ହବ? ବାହାର ଆଡ଼କୁ ଏଠି ବି ଅଛି, ଏଠି ବି ଅଛି। ତାପରେ ଦେଖିବା ଏଇଠି ଯୋଉ ଏଇ ଯୋଉ ଦୁଇଟା ତୀର ଏ ଆଡ଼କୁ ଏଠି ପରସ୍ପର ଆଡ଼କୁ ମୁହଁ କରିକି ଥିଲେ, ଏଠି ପରସ୍ପର ଠାରୁ ଦୂରରେ ଅଛନ୍ତି। ସେଟା ଏଠି ଯୋଉଭଳିଆ ପରସ୍ପର ଆଡ଼କୁ ମୁହଁ କରିକି ଥିଲେ, ଏଠି ପରସ୍ପର ଠାରୁ ଭିନ୍ନ ଦିଗରେ ରହିବା ଦରକାର। ଏଇଠି ଦେଖ, ପରସ୍ପର ଯୋଉଟା ଏଇଠି ଥିଲେ, ଏମିତି ଥିଲେ, ତାର ଏଟା ବିପରୀତ ଦିଗରେ ଅଛି। ସେଥିପାଇଁ 18 ନମ୍ବରର ଏଇଟା ହିଁ ଠିକ ଆନ୍ସର ଲାଗୁଛି ଆମକୁ। ଏଇଠି ଆସିଲେ ହିଁ ଏଇ ସମାନତାଟା ରକ୍ଷା କରିହେବ। ସେଥିପାଇଁ 18 ନମ୍ବରର ଆନ୍ସର ହବ ବି। ବି ତଳେ ତମେ OMR ଚିହ୍ନ ତଳେ ତମେ ଗାର ଦବ। 19ର କ'ଣ ଦେଖ, ଏଠି ଦି ଆଡ଼କୁ ଦୁଇଟା ତୀର ଚିହ୍ନ ଅଛି, ତାର ଏଠି ବି ସେ ଦି ଆଡ଼କୁ ଦୁଇଟା ତୀର ଚିହ୍ନ ଦିଆଯାଇଛି। ସେଥିପାଇଁ ଏଟା କୋଉଟାକୁ କୋଉଟା ଚେଞ୍ଜ କରାହେଇଛି ଏଠି ବେଶୀ କିଛି ଜଣାପଡ଼ୁନି। ତ ଆମେ ଏଇଟାକୁ ଦେଖିକି ତାପରେ ଆମେ ଜାଣିବା। ଏଠି ଦେଖ, ଗୋଟେ କ'ଣ କରାହେଇଛି, ଏଇଠି ଗୋଟେ ତୀର ଚିହ୍ନ ଅଛି, ତା ମୁଣ୍ଡରେ ଏଠି ଗୋଟେ ହେଉଛି ବର୍ଗକ୍ଷେତ୍ର ଟାଇପର ଅଛି। ଗୋଟେ ତୀର ଚିହ୍ନ ଅଛି, ତା ମୁଣ୍ଡରେ ଏଠି ଗୋଟେ ବର୍ଗକ୍ଷେତ୍ର ଟାଇପର ଅଛି। ତ ଏଠି ଭିତରୁ କୋଉଟା ସେଇଭଳିଆ ଦୁଇଟା ଚିତ୍ର ଅଛି ଯୋଉଠି ତାର ତୀର ଚିହ୍ନର ମୁଣ୍ଡରେ ବା ଶେଷ ଆଡ଼କୁ ବର୍ଗକ୍ଷେତ୍ର ଅଛି? ଏଇଠି ଅଛି, ଏଇଟା ଗୋଟେ ଅଛି, ଆଉ ଗୋଟେ ଅଛି, ଏଇଟା ଅଛି। ଏଇଟାରେ ଦେଖ, ଏଠି ତ ବର୍ଗକ୍ଷେତ୍ର ନାହିଁ, ଏଠି ବି ବର୍ଗକ୍ଷେତ୍ର ନାହିଁ। ତ ଏଇ ଦୁଇଟା ପ୍ରଥମେ ତ କଟିଗଲା ଉତ୍ତର। ତାର ଆମକୁ ରହିଲା କୋଉଟା ନା ଏଇ ଦୁଇଟା ଭିତରୁ ଏ ଆଉ ସି ଭିତରୁ କୋଉଟା ଗୋଟେ ହବ। ଯଦି ତମେ ସି କୁ ଲକ୍ଷ୍ୟ କରିବ, ସି ରେ କ'ଣ ହଉଛି ନା ସିଟାକୁ ଯଦି ଲକ୍ଷ୍ୟ କରିବ, ଏଇ ଯୋଉ ଦିଗରେ ଅଛି, ସି ର ହିଁ ସେଇ ଦିଗରେ ଅଛି, ଆଉ କିନ୍ତୁ ଏଟା କିନ୍ତୁ ତାର ଅପୋଜିଟ୍ ଦିଗରେ ଅଛି, ସେଥିପାଇଁ ବା ବିପରୀତ ଦିଗରେ ଅଛି। ସେଥିପାଇଁ ସିଟା ହିଁ ଏହାର ଉତ୍ତର ହବ। ତ ସି ହିଁ ଏହାର ଉତ୍ତର ହବ। 20 ନମ୍ବର କ୍ୱେଶ୍ଚନ ଦେଖିବା। ଏଠି ଦେଖ, ଏଇ ଏକ ଦୁଇ ଜଣ ଭିତରେ ସମାନତା କ'ଣ? ଏଇଠି 0 0 0 ଥିଲା, ଏଇଠି 0 0 0 0 ଅଛି। ତାହେଲେ ଏଠି ଯୋଉଠି ଯଦି ଏଇଠି ଯୋଉ ତୀର ଚିହ୍ନ ଗୁଡ଼ା ଅଛି, ତାହେଲେ ପ୍ରଥମତଃ ଏଠି ଦୁଇଟା ମଝିର ଗାର ଅଛି, ଏଠି ଦୁଇଟା ମଝିର ଗାର ଥିବା ଦରକାର। ହେଲା, ଆଉ ତାପରେ ଏଇଠି ଯୋଉ ତୀର ଚିହ୍ନ ଗୁଡ଼ାକ ଅଛି, ସେଇଠି ଏଇଠି ଥିବା ଦରକାର। ଆଉ ଏଇଠି ଯୋଉଭଳିଆ ତଳେ ଥିବା ଗୁଣନ ଚିହ୍ନ ଗୁଡ଼ାକ ଏଇଠି ପଳେଇଛି ଡାହାଣ ପଟକୁ, ସେଭଳିଆ ଏଠି ପ୍ଲସ୍ ଯୋଉ ଚିହ୍ନ ବା ଯୁକ୍ତ ଚିହ୍ନ ତଳେ ଅଛି, ଏଟା ଡାହାଣ ପଟକୁ ପଳେଇଥିବା ଦରକାର। ସେଇଭଳିଆ ଚିତ୍ର କିଏ ନା ଏଇଟା ସେଇଭଳିଆ ଚିତ୍ର, ଆଉ ସେଇଭଳିଆ ଚିତ୍ର କୋଉଠି କେହି ନାହିଁ। ତାହେଲେ 20 ନମ୍ବର ଉତ୍ତର ହବ ଏ। ଏ ତଳେ ତମେ ଶୂନ ବୁଲେଇବ। ଚାଲ ଆରମ୍ଭ କରିବା ପ୍ରଶ୍ନ 21ରୁ। 21 କ'ଣ କହୁଛି? ପ୍ରଶ୍ନ ସଂଖ୍ୟା 21ରୁ 24 ପର୍ଯ୍ୟନ୍ତ ପ୍ରଶ୍ନ ଚିତ୍ର ରୂପରେ ଏକ ଜ୍ୟାମିତିକ ଚିତ୍ର ତ୍ରିଭୁଜ, ବର୍ଗ, ବୃତ୍ତ ବାମ ପାର୍ଶ୍ୱରେ ଦିଆଯାଇଛି। ଏହାର ଗୋଟିଏ ଅଂଶ ଡାହାଣ ପାଖରେ ଚିତ୍ର ମଧ୍ୟରେ ରଖାଯାଇଛି। ଉତ୍ତର ଚିତ୍ରରେ ଥିବା ଚିତ୍ରାଂଶରୁ ବାଛି ଯେଉଁ ଚିତ୍ରଟି ଏଇ ଜ୍ୟାମିତିକ ଚିତ୍ରଟିକୁ ପୂର୍ଣ୍ଣ କରିବ, ତାକୁ ଆମେ କାଢ଼ିବା। ତ ଇଏ କ'ଣ ପ୍ରଶ୍ନ କ'ଣ କହୁଛି? ପ୍ରଶ୍ନପତ୍ରରେ ତମକୁ ଗୋଟେ ଏଇଠି ଗୋଟେ ବର୍ଗକ୍ଷେତ୍ର ଦେଇଥିବ, ଗୋଟେ ବର୍ଗକ୍ଷେତ୍ର ଦେଇଥାଇପାରେ, ନହେଲେ ଗୋଟେ ତ୍ରିଭୁଜ ଦେଇଥାଇପାରେ, ନହେଲେ ବୃତ୍ତ ଦେଇଥାଇପାରେ। କିନ୍ତୁ ଏଇଟା ଦେଇନଥିବ। ଇଏ ଯେତେବେଳେ ଦେଇଥିବ, ୟା ଦେହରୁ ଗୋଟେ ଅଂଶ କାଟି ଦେଇଥିବ, ଖାଲି ଏତିକି ଦେଇଥିବ। ତମକୁ ଉତ୍ତର ଭିତରୁ କେଉଁ ଚିତ୍ରଟା ଆଣିକି ଲଗେଇଲେ ଇଏ ବର୍ଗକ୍ଷେତ୍ର ହେଇଯିବ ବା ତ୍ରିଭୁଜ କିମ୍ବା ବୃତ୍ତ ଦେଇଥିବ ଯେଉଁଟା, ସେଟା ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ହେଇପାରିବ, ସେଇଟାକୁ ଆମକୁ କାଢ଼ିବାର ଅଛି। ଏଇଠି ଦେଖ, ଏଇ ଯେ 21 ନମ୍ବର ଯଦି ଆମେ ଆରମ୍ଭ କରିବା, 21 ନମ୍ବର ଏଇଟା ଆମକୁ ଜାଣିପାରୁଛନ୍ତି, ଏଇଟା ଗୋଟେ ଆମର ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର ସବୁ ଦେଇଛି, ଖାଲି ଏତିକି ଜିନିଷଟା ଦେଇନି। ଏତିକି ଜିନିଷଟା କେଉଁଠି ଅଛି? ଏଇଠି ଅଛି। ତାହେଲେ ଡାଇରେକ୍ଟ ଉତ୍ତର ହେଇଯିବ ବି। 21 ନମ୍ବର ଉତ୍ତର ହେଇଗଲା ବି। 22 ନମ୍ବରକୁ ଯିବା। 22 ନମ୍ବର କ'ଣ କହୁଛି? 22 ନମ୍ବର ଏଠୁ ଦେଖିଲା ବେଳକୁ ଆମେ ଜାଣିପାରୁଛନ୍ତି ଏଇଟା ଗୋଟେ ବୃତ୍ତ ହେଇଥାନ୍ତା। ଏଇଟା ଆମେ ବୃତ୍ତ କରିଦେବା। ବୃତ୍ତ କରିଦେଇକି ଦେଖ, ଏଇ ବୃତ୍ତର କ'ଣ ମିସିଂ ଅଛି? ଏଇ ପାର୍ଟଟା ଏତିକି ହେଇଗଲେ ଏ ବୃତ୍ତ ଆମର ହେଇଯିବ। ତାହେଲେ ଦେଖ, ଏଇଭଳିଆ ଜିନିଷଟା କେଉଁଠି ଅଛି? ଏଇଠି ଦେଖାଯାଉଛି। ଏଇଟା ହେବ ଉତ୍ତର।
32 ନମ୍ବର ବି। ଯଦି ଦେଖିବେ, ଏଇ ପାର୍ଟଟା ଏଇଠି ଏଇଭଳିଆ ଦରକାର, ଏଇଠି ମଝିରେ ଗଳିଥିବା ଦରକାର, ଏଇଠି ମଝିରେ ଗଳିଥିବା ଦରକାର, ଏଇଠି ଅଛି। ତାହେଲେ 32, 22 ନମ୍ବର ଉତ୍ତର ହେଇଯିବ ବି। ତାପରେ 23, 23କୁ ଯିବା। 23ରେ ଦେଖ, 23ଟା କ'ଣ ନା ଗୋଟେ ଏଇଠି ଗାର ଟାଣିବା, ଗାର ଟାଣିକି ଏମିତି କରିକି ଏମିତି ମିଶାଇଦେବା। ତାହେଲେ ଦେଖ, ଏଇଭଳିଆ ହେଇଥିବା ଦରକାର। ଏଇଠି ଏଇଠୁ ଆରମ୍ଭ ହେଇକି ଏମିତି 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 ହେଇଥିବା ଦରକାର। ଏଇଟା କେଉଁଠି ଅଛି? କେତେଟା ଥିବା ଦରକାର ଦେଖ। ଏଇଠି ପ୍ରଥମ ଆରମ୍ଭ ହେବ ଡିପ୍ ନା, ଏଇଠି ଗୋଟେ ଉଞ୍ଚ, ତାପରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ହେଲା ପାଞ୍ଚଟା ଥିବା ଦରକାର। ଏଇଟା ତ ଦେଖିକି ଲାଗୁଛି ହବନି, ଏଇ କଣରେ ଥିବା ଦରକାର ଗୋଟେ ଉଞ୍ଚ। ଏଇଟା ହିଁ ଉତ୍ତର ହେବ, ଦେଖିଲେ ଜଣାପଡ଼ିଯାଉଛି। 23 ନମ୍ବର ଉତ୍ତର ହେଇଯିବ ଏ। 24କୁ ଯିବା। 24 କ'ଣ କହୁଛି? ଏଟା ଗୋଟେ ବର୍ଗକ୍ଷେତ୍ର ଦେଇଛି। ଦେଖ, ବର୍ଗକ୍ଷେତ୍ରକୁ ତୁମେ ସେଭଳିଆ ପୁଣି ଯୋଡ଼ିଦେବ। ଯୋଡ଼ି ଦେଲା ପରେ ଏତିକି ତୁମକୁ ଦରକାର। ଏଇଭଳିଆ କେଉଁଠି ଅଛି ଦେଖ। ଉତ୍ତର କ'ଣ ହେବ? ଡି। ଏଇଟା ହିଁ ଅଛି ଏଇଭଳିଆ। 24 ନମ୍ବର ଉତ୍ତର ହେଇଯିବ ଡି। ଭାଗ 7କୁ ଯିବା। ପ୍ରଶ୍ନ ସଂଖ୍ୟା 25ରୁ 28 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ବାମ ପାର୍ଶ୍ୱରେ ଚିତ୍ର ଦିଆଯାଇଛି ଏବଂ ତାର ଡାହାଣ ପାର୍ଶ୍ୱରେ ଏ, ବି, ସି, ଡି କ୍ରମରେ ଚିତ୍ର ଦିଆଯାଇଛି। ଏହାର ଏକ ଉତ୍ତର ପ୍ରଦାନକାରୀ ଚିତ୍ର ବାଛ, ଯାହା ବାମ ପାର୍ଶ୍ୱର ଚିତ୍ରର ଦର୍ପଣ ଚିତ୍ର ହେବ। ଏ ଯେଉଁ ଚିତ୍ର ଦେଇଛି, ୟା ପାଖରେ ଯଦି ତୁମେ ଗୋଟେ ଆଇନା ରଖିଦେବ, ଏଇଭଳିଆ ଆଇନା ଏକ୍ସ ୱାଇ ଯେଉଁଭଳିଆ ରଖିଦେବ, ତାହେଲେ ଇଏ ଯେଉଁ ଚିତ୍ରଟି ଦେଖାହେବ ୟାଙ୍କ ଭିତରୁ ସେଟା କୋଉଟା? ସେଟା ମୁଁ ସବୁବେଳେ କହିଛି କେମିତି କରିବ। ୟାର ଗୋଟେ ଏଗୁଡ଼ା କେମିତି କରିବ ମୁଁ କହିଛି। ସବୁବେଳେ ଏଇଠି ଆଇନା କରିଦେଲ, ଯେଉଁଟା ଆଇନାର ପାଖରେ ଥିବ, ଯେଉଁଟା ବାଁ ଆଡ଼କୁ ଥିବ ସେଟା ଡାହାଣକୁ, ଉପର ତଳ କିଛି ଚେଞ୍ଜ ହେବନି। ଯେଉଁଟା ବାଁକୁ ଥିବ ସେଟା ଡାହାଣକୁ। ଏଇଟା ଦେଖ, ଏଇଠି ବାଁକୁ ଅଛି, ଏଇଠି ଡାହାଣକୁ ଆସିଗଲା। ଏଇଟା ବାଁକୁ ଅଛି, ଏଇଠି ଡାହାଣକୁ ଆସିଗଲା। ତାପରେ ଏଇଠି ମଝିରେ ଗୋଟେ ବୃତ୍ତ ଅଛି, ଏଇଠି ମଝିରେ ବୃତ୍ତ ରହିଲା, ଉପର ତଳ କିଛି ଚେଞ୍ଜ ହେବନି। ତାପରେ ଏଇଟା ଯେଉଁଟା ବାଁ କଣରେ ଅଛି, ଏଟା ସେଭଳିଆ ଡାହାଣ କୋଣକୁ ପଳେଇବ, ଡାହାଣ କୋଣକୁ ପଳେଇବ। ଏଇଭଳିଆ କେଉଁଠି ଅଛି ଦେଖ, ଏଇଟା ଦୁଇଟା ଏଇଠି, ଏଇଟା ଉତ୍ତର ହେଇଯିବ ବି, 25 ନମ୍ବର। 26କୁ ଯିବା। 26ର ମୁଁ ସବୁବେଳେ କହିଛି, ଯେଉଁଠି ହେବ ଏଇଠି ଗାର ପକାଇଦେବ। ଏଇ ଗାରଟା ଦେଖିବା, ଏଇଟା ଏମିତି ପଡ଼ିଛି, ତାର ମିରରଟା ଦେଖିଲେ ଏମିତି ପଡ଼ିଯିବ। ତାପରେ ଏଇଟା ବାଁ ଆଡ଼କୁ ଯାଇଛି, ଏଇଟା ଡାହାଣ ଆଡ଼କୁ ଯିବ, ତଳକୁ ଆଇଲା। ତାପରେ ଦେଖ, ଏଇଟା ଏଇ ଯେଉଁ ଏରୋଟା ଇଆଡ଼କୁ ଡାହାଣ ଆଡ଼କୁ ରହିଛି, ଏଠି ଏରୋଟା ବାଁ ଆଡ଼କୁ ରହିବ, ଏଇଭଳିଆ ରହିବ। ଏଇଭଳିଆ ଚିତ୍ରଟା କେଉଁଠି ଅଛି? ଏଇଠି ଅଛି, ବି। 26 ନମ୍ବର ଉତ୍ତର ହେଇଯିବ ବି। ତାପରେ 27କୁ ଯିବା। ପି ଯେଉଁଟା ଅଛି, ପି ତ ରହିବ, ଫାଷ୍ଟ ହେଉଛି ମିରର ରହିଲା, ପି ରହିବ, କିନ୍ତୁ ପିର ଏଟା ଯେହେତୁ ଏଟା ବାଁ ପଟକୁ ଅଛି, ଏଇ ଶୂନଟା, ଏଟା ଡାହାଣ ପଟକୁ ପଳେଇ ଆସିବ, ତ ଏମିତି ରହିଯିବ, କ୍ୟୁ ଭଳିଆ ରହିବ। ତାପରେ ଭି କୁ ଭି ରହିବ, ତାପରେ ଏ ରହିବ, କ୍ୟୁ ଭି ଏଇଟା ଆସିଯିବ, ବି ଆସିଯିବ ଉତ୍ତର। 24 ନମ୍ବର, 27 ନମ୍ବର ଉତ୍ତର ହେଇଯିବ ବି। 28 ନମ୍ବରକୁ ଯିବା। 28 ନମ୍ବର ଦେଖ, ଏଠି ଗାର ପଡ଼ିଲା, ଏଠି ଯୋଉ ଇଟା ଏମିତି ଅଛି, ଇଏ ତାର ଉଲ୍ଟା ହେଇଯିବ। ତାପରେ ଏଇଠି ଦୁଇ ତିନିଟା ଶୂନ ଦେଇଛି, ଏଇ ଯୋଉ ଷ୍ଟ୍ରକ୍ଚର ପରେ ଏଇଠି ତିନିଟା ଶୂନ ରହିଯିବ। ସେଭଳିଆ କୋଉଠି ଅଛି ଦେଖ, କେବଳ ଏଇଠି ସିରେ ହିଁ ସେମିତି ଅଛି। ତାର 28 ନମ୍ବର ଉତ୍ତର ହେଇଯିବ ସି। କାଗଜ ଭଙ୍ଗା ପ୍ରଶ୍ନକୁ ଯିବା। ଇଏ କ'ଣ ହେଇଛି ନା କାଗଜକୁ ଏଇଭଳିଆ ଭଙ୍ଗା ହେଇକି ଏଇଠି ଗୋଟେ ତ୍ରିଭୁଜ ଭିତରେ ଗୋଟେ ତ୍ରିଭୁଜ ପ୍ରକାର ଚିହ୍ନ କରାହେଇଛି। ତାହେଲେ କାଗଜକୁ ଖୋଲିଦେଲେ କୋଉ ଭଳିଆ ୟା ଭିତରୁ କୋଉ ଚିତ୍ରଟା ହେବ ସେଇଟା କରାହେଇଛି। ଏଥିରୁ ଚାରିଟା ପ୍ରଶ୍ନ ଆସେ ସବୁବେଳେ। ଦେଖ, ଏଇଠି ଏଇ କଣେଇକି ଭଙ୍ଗା ହେଇଛି, ତାପରେ ଏଟା ତ୍ରିଭୁଜ ହେଇଗଲା ପରେ ପୁଣି ତାକୁ ଆଉଥରେ ଭାଙ୍ଗିକି ଆଉ ଗୋଟେ ତ୍ରିଭୁଜ କରାହେଇଛି। ତମେ ସବୁବେଳେ ମନେ ରଖିଥିବ, ଏଇ ସବୁ ଯେତେବେଳେ ପ୍ରଶ୍ନ କରିବ, ତାକୁ ଯୋଉ ଭଳିଆ ଭଙ୍ଗା ହେଇଥିବ ସେଇଭଳିଆ ଖୋଲିବ। ସେ କହୁଛି ଏଇଠି ଏଇ ଚିତ୍ର ମାନେ କ'ଣ? ମାନେ ଏଇ ଚିତ୍ରରେ ଏଇଠି ଅଛି ତ୍ରିଭୁଜଟି, ଏଇ ଚିତ୍ରରେ ଏଇଠି ଯଦି ତ୍ରିଭୁଜ ଅଛି, ତାକୁ ଇଆଡ଼କୁ ଭଙ୍ଗା ହେଇଥିଲା, ତାକୁ ଇଆଡ଼କୁ ଖୋଲିଦେବା। ଇଆଡ଼କୁ ଖୋଲିଦେଲେ ଏଇଭଳିଆ ଗୋଟେ ଏଇଠି ତ୍ରିଭୁଜ ଆସିଯିବ। ତାପରେ ଏଇଠିକି ଯିବା। ଏଇ ଯୋଉ ତ୍ରିଭୁଜଟାକୁ ତାପରେ ଉପର ଆଡ଼କୁ ଭଙ୍ଗା ହେଇଛି, ଏକୁ ଆମେ ତଳ ଆଡ଼କୁ ଭାଙ୍ଗିବା। ତ ତଳ ଆଡ଼କୁ ଯଦି ଭାଙ୍ଗିବା କ'ଣ ହେବ ଦେଖ। ଏଇଠି ଦେଖ, ଏଇଠି ଏଇ ତ୍ରିଭୁଜ ଥିଲା, ଇଆଡ଼କୁ କରିକି ଆଉ ଇଆଡ଼କୁ କରିକି ଥିଲା ତଳ ଆଡ଼କୁ। ତାହେଲେ ଏଟାକୁ ଯେତେବେଳେ ଆମେ ଖୋଲିଦେବା, ଏଇଠି ଏଇ ଯେଉଁ ତ୍ରିଭୁଜଟା ଏଇଟା ଉପର ଆଡ଼କୁ ହେଇଯିବ, ଏଇ ଯେଉଁ ଇଆଡ଼କୁ ଯେଉଁ ତ୍ରିଭୁଜଟା ଅଛି ଇଆଡ଼କୁ ହେଇଯିବ। ତାହେଲେ ଏଇଭଳିଆ ଚିତ୍ରଟା କେଉଁଠି ଅଛି? ଏଇଠି ଅଛି। 29, 29ର ଉତ୍ତର ହେଇଯିବ ସି। ଚାଲ 30 ନମ୍ବର। 30 ନମ୍ବର କ'ଣ କହିଛି ନା ପ୍ରଥମ କାଗଜଟାକୁ ଏଇଭଳିଆ ଭଙ୍ଗା ହେଇଛି କଣେଇକି, ତାପରେ ଏମିତି ଭଙ୍ଗା ହେଇଛି। ଭାଙ୍ଗି ସାରିଲା ପରେ ଯୋଉଭଳିଆ ମୁଁ କହିଥିଲି, ଯୋଉଭଳିଆ ଭାଙ୍ଗିଥିବ ସେଇଭଳିଆ ଖୋଲିବ। ତାପରେ ଏଇଠି ଅଛି, ଏଇଠି ଅର୍ଦ୍ଧବୃତ୍ତଟା ଅଛି, ତାକୁ ଯେତେବେଳେ ଖୋଲିଦେବା ତାହେଲେ ଏଇଠି ଅର୍ଦ୍ଧବୃତ୍ତଟା ଏଇଠି ଆସିବ, ଏଇଠି ରହିଯିବ। ତାପରେ ଏଇ ଚିତ୍ରକୁ ଏଇ ଚିତ୍ର ଯିବା ପାଇଁ ହେଲେ ଏଇଭଳିଆ ଖୋଲା ହେଇଛି, ତାପରେ ଏଇଠି ଯେଉଁ ଶୂନଟା ଅଛି ଏଇଠି ପଳେଇ ଆସିବ। ତାହେଲେ ସେ ଯେଉଁ କଣାଟା ହେଇଥିବ ଏଇଠି, ଏଇ ଯେଉଁ ଚିତ୍ର ହେଲେ ତାହେଲେ ଏଇଟା ହେଇଯିବ। ତାହେଲେ 30 ନମ୍ବର ଉତ୍ତର ହେଇଯିବ ଏ। 31କୁ ଯିବା। 31ରେ କ'ଣ ହେଇଛି ଦେଖ। କାଗଜକୁ ଏଇଠି ଉପର ଆଡ଼କୁ ଭଙ୍ଗା ହେଇଛି, ଏଠି ବାଁ ଆଡ଼କୁ ଭଙ୍ଗା ହେଇଛି। ବାଁ ଆଡ଼କୁ ଭଙ୍ଗା ହେଇକି ତାପରେ ଏଇଠି ତ୍ରିଭୁଜ କରିଦିଆ ହେଇକି ଏଇଠି ଏଇଭଳିଆ ଗୋଟେ ଅର୍ଦ୍ଧବୃତ୍ତ କରାହେଇଛି। ତାକୁ ଯଦି ଏଇ ତ୍ରିଭୁଜଟାକୁ ଗୋଟେ ଅର୍ଦ୍ଧବୃତ୍ତ କରାହେଇଛି, ତାକୁ ଯଦି ଏଇଭଳିଆ ଖୋଲିଦେବା ତାହେଲେ ଏଠି ଏଇଭଳିଆ ହେଇଯିବ। ଏବେ ଏଇଟା ଯଦି ଖୋଲିବା, ଆମକୁ ଇଆଡ଼କୁ ଖୋଲିବା ଯଦି, ଏଇ ଯେଉଁ ଏଠି ଯେଉଁ ଗାରଟା ଅଛି, ଏଠି ଏଇଭଳିଆ ଗାରଟା ରହିଯିବ, ଆଉ ଏଠି ଯେଉଁଟା ଏମିତି ଅଛି ଏମିତି ରହିଯିବ। ତାପରେ ଯଦି ତଳ ଆଡ଼କୁ ଖୋଲିବା, ଏଇ ଯେଉଁ ଏମିତି ଏମିତି ସେଟା ଏମିତି ରହିଯିବ, ଏଟା ଯେଉଁଟା ଅଛି ସେଟା ଏମିତି ରହିଯିବ, ଏଇ ଯେଉଁଟା ଅଛି ସେଟା ଏଇଠି ପଳେଇ ଆସିବ, ଏଇ ଯେଉଁଟା ଅଛି ଏଇଠି ପଳେଇ ଆସିବ। ତାହେଲେ ଏଇଭଳିଆ କେଉଁଠି ଅଛି ଦେଖ, ଏମିତି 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 ଏଇଟା ତାପରେ ଏଇଠି ଅଛି। 31 ନମ୍ବର ଉତ୍ତର ହେଇଯିବ ସି। 32କୁ ଯିବା। 32ଟା ଏଟା ହେଉଛି ଉପର ଆଡ଼କୁ ଭଙ୍ଗା ହେଇଛି, ଏଟା ବାଁ ଆଡ଼କୁ ଭଙ୍ଗା ହେଇଛି। ତାପରେ ଯେଉଁ ତ୍ରିଭୁଜ ହେଇଗଲା ପରେ ଏଇଠି ତାକୁ ଗୋଟେ କଟ୍ ଦିଆହେଇଛି। ତାହେଲେ ଦେଖ, ଏଇ ତ୍ରିଭୁଜରୁ ଏଇ ଚତୁର୍ଭୁଜଟି ହେବା ପାଇଁ ଏଇଠି ଯଦି କଟ୍ ଦିଆ ଖୋଲିଦେଲା ମାନେ ଏଇଭଳିଆ ହେଇଯିବ। ଏଇଠି ଗୋଟେ ଆୟତାକାର କ୍ଷେତ୍ର ହେଇଯିବ, ଏମିତି ହେଇଯିବ ଆୟତାକାର କ୍ଷେତ୍ରଟା ଏଇ ଯେଉଁ ଅଛି ଏତିକି ହେଇଗଲା। ତାପରେ ଏକୁ କେଉଁ ଭଳିଆ ଖୋଲା ହେଇଛି? ଏକୁ ଏଇଭଳିଆ ଖୋଲା ହେଇଛି। ଏଇଠି ଯେଉଁ ଇଆଡ଼କୁ ଯେଉଁ ଆୟତାକାର କ୍ଷେତ୍ରଟା ଏଇଠି ଅଛି, ଏଇଠି ଗୋଟେ ଆସିଯିବ। ତାପରେ ଏକୁ ଇଆଡ଼କୁ ଖୋଲା ହେବ। ଇଆଡ଼କୁ ଖୋଲା ହେଲେ ଇଏ ଯେଉଁଭଳିଆ ଥିବ ଇଏ ଏଇଭଳିଆ ଆସିବ, ଇଏ ଯେଉଁଭଳିଆ ଥିବ ଇଏ ଏଇଭଳିଆ ଆସିବ। ଏଇଭଳିଆ କେଉଁଠି ଅଛି? 32 ନମ୍ବର ଅଛି ସିରେ। ତାହେଲେ 32 ନମ୍ବର ଉତ୍ତର ହେଇଯିବ ସି। ତାପରେ ଯିବା ଭାଗ 9କୁ। ପ୍ରଶ୍ନ ସଂଖ୍ୟା 33ରୁ 37 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ପ୍ରଶ୍ନ ଚିତ୍ର, ଡାହାଣ ପାର୍ଶ୍ୱରେ ଉତ୍ତର ଚିତ୍ର ଏ ବି ସି ଡି କ୍ରମରେ ଲେଖାଯାଇଛି। ପ୍ରଶ୍ନ ଚିତ୍ର ଏକ ଖଣ୍ଡାଂଶ ନେଇକି ଉତ୍ତର ତ୍ରିଭୁଜକୁ ପୂରଣ କରାଯାଇପାରିବ। ଉପଯୁକ୍ତ ଉତ୍ତର ଦିଆଯାଉଥିବା ଚିତ୍ରକୁ ବାଛି ଓଏମଆର ପ୍ରଶ୍ନପତ୍ର ସେହି ସଂଖ୍ୟା ନିକଟବର୍ତ୍ତୀ କଳା କର। ଏଇସବୁ ପ୍ରଶ୍ନର ମୁଁ କ'ଣ କହିଥିଲି? ପ୍ରଶ୍ନକୁ ଦେଖିବ, ଏହି ପ୍ରଶ୍ନରେ ଯେଉଁ ଯେଉଁ ଚିତ୍ର ଅଛି, ଉତ୍ତରର କେଉଁଠି କେଉଁଠି ସେଇ ଚିତ୍ର ଅଛି ତୁମେ ଦେଖିଦେବ। ପ୍ରଥମେ ତ ପ୍ରଶ୍ନକୁ ଲକ୍ଷ୍ୟ କରିବ। ପ୍ରଥମେ ଏଠି ଦେଖ, ଗୋଟେ ବର୍ଗକ୍ଷେତ୍ର ଅଛି, ଏଇଠି ଗୋଟେ ତ୍ରିଭୁଜ, ଏଠି ଗୋଟେ ତ୍ରିଭୁଜ ଅଛି, ଏଠି ଗୋଟେ ଏମିତି ଚିତ୍ର ଅଛି। ଏଇଟା କେଉଁଠି କେଉଁଠି ଅଛି ତୁମେ ଦେଖ। ପ୍ରଥମେ ଦେଖ ବର୍ଗକ୍ଷେତ୍ର କେଉଁଠି, ଏଇ ଯେଉଁ ବର୍ଗକ୍ଷେତ୍ର କେଉଁଠି ଅଛି? ଏଠି ଅଛି କି ନାହିଁ? ଏଠି ନାହିଁ, ଏଠି ନାହିଁ, କେବଳ ଏଇଠି ଅଛି। ତାହେଲେ ଏଇଟା ଉତ୍ତର ହେଇଯିବ, 32 ନମ୍ବର ଉତ୍ତର ହେଇଯିବ ବି, ସରି 33 ନମ୍ବର ଉତ୍ତର ହେଇଯିବ ବି। 34କୁ ଯିବା। 34ର ଦେଖ, ଏଇଭଳିଆ ଗୋଟେ ଚିତ୍ର ଅଛି, ତାପରେ ଏଇଭଳିଆ ଗୋଟେ ଏଲ୍ ଭଳିଆ ଗୋଟେ ଅଛି, ତାପରେ ବର୍ଗକ୍ଷେତ୍ର ଅଛି। ଏଇ ବର୍ଗକ୍ଷେତ୍ର କେଉଁଠି କେଉଁଠି ଅଛି ଦେଖ। ବର୍ଗକ୍ଷେତ୍ର ଦେଖିଲେ ଏଇଠି ଗୋଟେ ଅଛି, ଏଠି ନାହିଁ କି ଏଠି ନାହିଁ, ଏଠି ନାହିଁ। ତାହେଲେ 34 ନମ୍ବର ଉତ୍ତର ବି ହେଇଯିବ ବି। 35କୁ ଯିବା। 35ର କ'ଣ? ତ୍ରିଭୁଜ, ତିନିଟା ତ୍ରିଭୁଜ, ଏଠି ଗୋଟେ ଚତୁର୍ଭୁଜ ଅଛି, ତିନିଟା ତ୍ରିଭୁଜ ଗୋଟେ ଚତୁର୍ଭୁଜ। ଏଠି କେଉଁ ଭଳିଆ କେଉଁଠି ଅଛି ଦେଖ। ଏଇଭଳିଆ ଏଇ ଚତୁର୍ଭୁଜ କେଉଁଠି କେଉଁଠି ଅଛି? ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ଏଠି ନାହିଁ କି ଏଠି ନାହିଁ। ତାହେଲେ ଏ ଆଉ ବି ଭିତରୁ କେଉଁଟା ହେବ? ଏ ଆଉ ବି ଭିତରେ ଗୋଟେ ସମକୋଣୀ ତ୍ରିଭୁଜ କେଉଁଠି ଅଛି? ଏଇଠି ହିଁ ଅଛି, ଆଉ କେଉଁଠି ନାହିଁ। ତାହେଲେ 35 ନମ୍ବର ଉତ୍ତର ହେଇଯିବ ବି। 36କୁ ଯିବା। 36କୁ ଦେଖ, ଏଇଠି ଏଇ ଯେଉଁ ତ୍ରିଭୁଜ ଭଳିଆ ଗୋଟେ ଅଛି, ତ୍ରିଭୁଜଟା ଏମିତି ଲାଗିକି ଅଛି। ଏଠି କେଉଁଠି ଅଛି ସେଭଳିଆ ଦେଖ, ତ୍ରିଭୁଜ ଅଛି, ତ୍ରିଭୁଜଟା ଏମିତି ଲାଗିକି ଅଛି, ଆଉ ଏଇଟା ଏମିତି ତିନିଟା ତ୍ରିଭୁଜ ଅଛି। କେଉଁଠି ସେମିତି ଅଛି? ଏଇଟା ତ୍ରିଭୁଜ ରହିଲା, ଏଠି ତ୍ରିଭୁଜ ପାଇଗଲେ। ତାପରେ ଏଇଟା ଦୁଇଟା ଦରକାର, କେଉଁଠି ଅଛି? ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି। ତାପରେ ଏଇଟା ଦରକାର, ଏଇଠି ଅଛି। ତାହେଲେ ଏଇଟା ହିଁ ହେଇଯିବ ଉତ୍ତର। ଆଉ ଗୋଟେ ଅଛି ଏଇଟା। ତାହେଲେ 36 ନମ୍ବର ଉତ୍ତର ହେଇଯିବ ଏ। 36 ନମ୍ବର ଉତ୍ତର ହେଇଯିବ ଏ। ଭାଗ 10କୁ ଯିବା। ପ୍ରଶ୍ନ ସଂଖ୍ୟା 37ରୁ 40 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ପ୍ରଶ୍ନ ଚିତ୍ର, ଡାହାଣ ପାଖରେ ତାର ଚାରୋଟି ଚିତ୍ର ଏ ବି ସି ଡି କ୍ରମରେ ଦିଆଯାଇଛି। ଯେଉଁ ଉତ୍ତର ଚିତ୍ର ମଧ୍ୟରେ ପ୍ରଶ୍ନ ଚିତ୍ରଟି ଲୁଚି ରହିଛି ତାକୁ କାଢ଼ିବାକୁ ଅଛି ଆମର। ଦେଖ, ଏଇଟା ଅଛି ଗୋଟେ ପ୍ରଶ୍ନ ଚିତ୍ର, ୟା ପରେ ଗୋଟେ ଉତ୍ତର ଚିତ୍ର ଦେଇଛି। ଉତ୍ତର ଚିତ୍ର ଭିତରେ ଇଏ କେଉଁଠି ଲୁଚିକି ରହିଛି ଆମକୁ କାଢ଼ିବାର ଅଛି। ତ କେମିତି କାଢ଼ିବା? ପ୍ରଥମେ ପ୍ରଶ୍ନ ଚିତ୍ର ଲକ୍ଷ୍ୟ କରିବା। ଦେଖ, ପ୍ରଥମେ ଏଇଠି ଗୋଟେ ବର୍ଗକ୍ଷେତ୍ର ଦେଇଛି, ଏଇଠି ଗୋଟେ ଛୋଟ ବର୍ଗକ୍ଷେତ୍ର ଦେଇଛି, ଏଇଠି ଗୋଟେ ଗାର ଅଛି। ତ ସେଇଭଳିଆ କେଉଁଠି ଅଛି ଦେଖ। ପ୍ରଥମେ ବର୍ଗକ୍ଷେତ୍ର ଗୋଟେ ଦେଇଥିବ, ତାପରେ ଗୋଟେ ଛୋଟ ବର୍ଗକ୍ଷେତ୍ର, ତାପରେ ଗୋଟେ ଗାର। ବର୍ଗକ୍ଷେତ୍ର ଗୋଟେ କେଉଁଠି ଦେଇଛି? ଏଇଠି ଦେଇଛି ଗୋଟେ ବର୍ଗକ୍ଷେତ୍ର। ଏଇଟା ଦେଖ, ଏଇଠି ଗୋଟେ ବର୍ଗକ୍ଷେତ୍ର ଦେଇଛି, ଏଇଠି ଗୋଟେ ବର୍ଗକ୍ଷେତ୍ର ଦେଇଛି। ଆଚ୍ଛା, ଏଇଠି ଦେଇଛି, ତାପରେ ଏଇଠି କ'ଣକୁ ଆସିଛି? ଏଇଠି ଗୋଟେ ଶୂନ ଅଛି, ଆଉ ଏଠି ସେ ଗାରଟା ଅଛି। ତାହେଲେ ଏଇଟା ହେଇଥିବ 32 ନମ୍ବର, 37 ନମ୍ବର ଉତ୍ତର ହେଇଯିବ ଏ। 38କୁ ଯିବା। 38ର ଦେଖ, ଏଇଠି ଗୋଟେ ଏମିତି ଯାଇକି ଏମିତି ଏମିତି ହେଇଛି। ତ ସେଭଳିଆ କେଉଁଠି ଅଛି ଦେଖ। ଏଇଟା ଯଦି ଯିବା, ଏଇଟା ଯଦି ଯିବା ଦେଖିବା, ଏଇଟା ଯାଇକି ଏଇଟା ଯାଇକି ଏଇଟା ଯାଇକି ଏଇଠି ଅଛି। ତାହେଲେ 38 ନମ୍ବରର ଉତ୍ତର ହେଇଯିବ ଡି। 39କୁ ଯିବା। 39ର କ'ଣ? ଏ ଦେଖ, ଏମିତି ଗୋଟେ ଅଛି ଚିହ୍ନ, ତା ଉପରେ ଗୋଟେ ଅର୍ଦ୍ଧବୃତ୍ତ ଅଛି। ଏମିତି ଗୋଟେ ଚିହ୍ନ ଅଛି, ତାପରେ ଗୋଟେ ଅର୍ଦ୍ଧବୃତ୍ତ ଅଛି। ଏଇଟା କେଉଁଠି ଅଛି? ଏଇଠି ହିଁ ଅଛି। 39 ନମ୍ବର ଦେଖ, ଏମିତି ଗୋଟେ ଚିହ୍ନ ଅଛି, ତାପରେ ଏଇଠି ଗୋଟେ ଅର୍ଦ୍ଧବୃତ୍ତ ଅଛି। ତାହେଲେ 39 ନମ୍ବର ଉତ୍ତର ହେଇଯିବ ଏ। 40 ନମ୍ବରର କ'ଣ ଯିବ? 40 ନମ୍ବର, 40 ନମ୍ବର କ'ଣ ଅଛି? ଏଇଭଳିଆ ଗାର, ଏଇଭଳିଆ ଗାର କେଉଁଠି ଅଛି? ଏଇଠି ଗୋଟେ ଦେଖ, ଏଇଭଳିଆ ଗାର, ଏଇଭଳିଆ ଗାର ଅଛି, ଆଉ ଏଇଭଳିଆ କେଉଁଠି ବି ନାହିଁ। ତ 40 ନମ୍ବର ଉତ୍ତର ହେଇଯିବ ବି। ବା ଗଣିତ ପରୀକ୍ଷଣ ପ୍ରଶ୍ନପତ୍ରର ସମାଧାନ କରିବା। ଚାଲ ଆରମ୍ଭ କରିବା।
ଆମର ଗୋଟେ ନବୋଦୟ ସିଓର ସକ୍ସେସ୍ ପ୍ଲେଲିଷ୍ଟ ଅଛି, ସିରିଜ୍ ଅଛି। ଏଇ ସିରିଜ୍ର ସମସ୍ତ ଭିଡ଼ିଓ ତୁମ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ। ୟୁଟ୍ୟୁବ୍ ଯାଏଁ ଯଦି ତୁମେ ସବସ୍କ୍ରାଇବ୍ କରିନ ତାହେଲେ କରିନିଅ, ଆଉ ଭିଡ଼ିଓଟିକୁ ଲାଇକ୍ କର। ଆମକୁ ଇନଷ୍ଟାଗ୍ରାମରେ ଆଦର୍ଶ ଓଡ଼ିଆ, ଫେସବୁକ୍ରେ ଆଦର୍ଶ ଓଡ଼ିଆରେ ବି ଫଲୋ କରିପାରିବେ। Thank you.
41 ନମ୍ବରରୁ ଏଠି କ'ଣ କହୁଛି? ଏଇଟାକୁ ଆମକୁ ଉତ୍ତର କାଢ଼ିବାର ଅଛି। ଆମେ ତ ପ୍ରଥମେ ତାହେଲେ ଏଇଠୁ କାଢ଼ିବା। ରେଖାବନ୍ଧନରୁ 3 ଗୁଣନ 10 କେତେ ହେଲା? 30 ହେଇଗଲା। ତାହେଲେ ଏଟାକୁ କାଟିଦେବା, ୟା ଜାଗାରେ 30 ଲେଖିଦେବା। ତାପରେ ଏଇଟା କରିବା 50 ମାଇନସ୍ 30, 50 ମାଇନସ୍ 30 ଏଟା କାଟିଦେବା। 50 ମାଇନସ୍ 30 କେତେ? 20। ତାପରେ କ'ଣ ଅଛି? ଏଇଟା କରିବା 100 ମାଇନସ୍ 20, 100 ମାଇନସ୍ 20 କେତେ ହେଇଯିବ? 80। ଟିକେ ମୁଁ ଏଟାକୁ ଲିଭେଇ ଦେଉଛି। ତାହେଲେ ଏତିକି ପର୍ଯ୍ୟନ୍ତ ଆମର କେତେ ମିଳିଗଲା? 80। ତାପରେ 400 ହରଣ 80, 400 ହରଣ 80 କେତେ ହେବ? 8 4 40। ତାହେଲେ ଏଟା 5। ତାହେଲେ ଏଇଠି ଏତିକି ଯା ଟୋଟାଲ କେତେ ହେଇଗଲା? 5। ଆଉ ଏଠି 10 ଗୁଣନ 10 କେତେ? 100। 100 ପ୍ଲସ୍ 5 କେତେ ହେଲା? 105। ତାହେଲେ 105 ହୋଇଯିବ ଉତ୍ତର। ତାହେଲେ 41 ନମ୍ବର ଉତ୍ତର ହେଇଯିବ ଡି। 42 ନମ୍ବରକୁ ଯିବା। 1 କିଲୋମିଟର ଲମ୍ବର ଏକ ମାଲଗାଡ଼ି ଘଣ୍ଟାକୁ 45 କିଲୋମିଟର ବେଗରେ ଗତି କରୁଛି। ମାଲଗାଡ଼ିଟି 2 କିଲୋମିଟରରେ ଏକ ଟନଲ ଅତିକ୍ରମ କରିବା ପାଇଁ କେତେ ସମୟ ନେବ? ଚାଲ ଏଟାକୁ କରିବା। ଏଇଟା ହେଉଛି ଗୋଟେ 1 କିଲୋମିଟର ଲମ୍ବର ଗୋଟେ ଟ୍ରେନ୍ ବା ମାଲଗାଡ଼ି। ଏଇଠି ଟନେଲ ଏଇଠୁ ଆରମ୍ଭ ହେଉଛି। ଟନେଲଟା କେତେ? 2 କିଲୋମିଟର। ଟନେଲଟା ହେଉଛି 2 କିଲୋମିଟର। ଟ୍ରେନଟା ହେଉଛି 1 କିଲୋମିଟର। ତାହେଲେ ଏଇ ଟନେଲକୁ ଅତିକ୍ରମ କରିବା ପାଇଁ ହେଲେ ତାର ଏଇ ପୁରା ଏଇ ଭାଗଟା ବି ଅତିକ୍ରମ କରିଥିବା ଦରକାର। ତାହେଲେ ଏଠି ଯେତେବେଳେ ପଶିବ, ଏଇଠୁ ବାହାରି ଗଲା ବେଳକୁ ଏତିକି ବାଟ ଯାଇଥିବା ଦରକାର, ମାନେ ଟ୍ରେନଟା ଏଇଠି ହେଇଥିବା ଦରକାର। ତାହେଲେ ଏଇଠି ହେଇଥିବା ଦରକାର ଟ୍ରେନଟା। ତାହେଲେ ସେ କ'ଣ କରିବ? ଯେତେବେଳେ ଏଇ ଟନେଲକୁ ଅତିକ୍ରମ କରିବା ପାଇଁ ହେଲେ ତାର ଏଇ ଯେଉଁ ଦୈର୍ଘ୍ୟଟା ବା ଟ୍ରେନ୍ ନିଜର ଯେଉଁ ଲମ୍ବଟା, ତାକୁ ବି ପାସ୍ କରିଥିବା ଦରକାର ନା। ତାହେଲେ ସେ ଟୋଟାଲ 1 କିଲୋମିଟର ନିଜର ଟ୍ରେନ୍ର ଲମ୍ବ ପ୍ଲସ୍ ଟନେଲର ଲମ୍ବ 2 କିଲୋମିଟର, ଟୋଟାଲ 3 କିଲୋମିଟର ସେ ପାସ୍ କରିଥିବା ଦରକାର। ପ୍ରଶ୍ନ କ'ଣ କହୁଛି? ଟନେଲ ଅତିକ୍ରମ କରିବା ପାଇଁ କେତେ ସମୟ ନେବ? ଏଇଟା କାଢ଼ିବା ପାଇଁ ହେଲେ ପ୍ରଥମେ ଆମକୁ କ'ଣ କାଢ଼ିବା ପାଇଁ ଦେଇଛି, କ'ଣ ଜାଣିବା ପାଇଁ? ଘଣ୍ଟାକୁ ସେ 45 କିଲୋମିଟର ଯାଉଛି। ତା ମାନେ କ'ଣ? ଘଣ୍ଟାକୁ ସେ ଏକ ଘଣ୍ଟାକୁ, ଏକ ଘଣ୍ଟାରେ ସେ ଯାଉଛି 45 କିଲୋମିଟର। 45 କିଲୋମିଟରକୁ ନେଉଛି ଏକ ଘଣ୍ଟା। ତାହେଲେ 1 କିଲୋମିଟରକୁ ନେବ 1/45 ଘଣ୍ଟା। 3 କିଲୋମିଟର ପାର ହେବାକୁ ନେବ 3/45 ଘଣ୍ଟା। 3/45 କେତେ? 1/15। 1/15 ଘଣ୍ଟା। 1/15 ଘଣ୍ଟାକୁ ମିନିଟ୍ରେ କଲେ କେତେ ହେବ? ଏଇଠି 1/15 ଗୁଣନ 60 କରିଦେବା, କେତେ ହେଲା? 15 ଚଉ 60, 4, 4 ମିନିଟ୍ ନେବ। ତାହେଲେ ଏହାର ଉତ୍ତର ହେବ 4 ମିନିଟ୍, ଡି। 42 ନମ୍ବର ଉତ୍ତର ହେବ ଡି। 43 ନମ୍ବରକୁ ଯିବା। କ'ଣ କହୁଛି? ରହିମ ଦିନେଶ ଠାରୁ 10 ନମ୍ବର ଅଧିକ ପାଇଥିଲା। ଜଜ୍ ରହିମ ଠାରୁ 25 ନମ୍ବର କମ୍ ପାଇଲା। ତିନି ଜଣ ରଖିଥିବା ନମ୍ବର 255 ହେଲେ ଜଜ୍ କେତେ ନମ୍ବର ରଖିଲା? ଚାଲ ଏଟାକୁ ଲେଖିବା, କରିବା। ପ୍ରଥମେ ଆମେ ଦେଖିବା, ରହିମ ଦିନେଶ ଠାରୁ 10 ନମ୍ବର ଅଧିକ ପାଇଲା ମାନେ ଦିନେଶ, ମନେକର ଦିନେଶ ପାଇଛି କେତେ? ଦିନେଶ ପାଇଛି ଏକ୍ସ ନମ୍ବର। ତାହେଲେ ରହିମ କେତେ ପାଇଲା? 10 ନମ୍ବର ଅଧିକ, ଏକ୍ସ ପ୍ଲସ୍ 10 ପାଇଲା, ଏକ୍ସ ପ୍ଲସ୍ 10। ଆଉ ଜଜ୍ ରହିମ ଠାରୁ 25 ନମ୍ବର କମ୍ ପାଇଲା। ତାହେଲେ ଜଜ୍ କେତେ ପାଇଲା? ଜଜ୍ ରହିମ ଠାରୁ, ରହିମ ଯେତିକି ଅଛି ଏକ୍ସ ପ୍ଲସ୍ 10, ତାଠାରୁ 25 ପାଇଲା, ମାଇନସ୍ 25 ପାଇଲା। ତାପରେ କ'ଣ କହୁଛି? ତିନି ଜଣଙ୍କର ରଖିଥିବା ନମ୍ବରର ଯୋଗଫଳ 235 ହେଲେ ଜଜ୍ କେତେ ନମ୍ବର ରଖିଲା? ତାହେଲେ ତିନି ଜଣଙ୍କର ଯୋଗଫଳ 25, ତାହେଲେ କ'ଣ? X plus x plus 10 plus x plus 10 minus 25 equal to 235। ତିନି ଜଣଙ୍କ ମାର୍କ ଏଟା, ଦିନେଶର ମାର୍କ ଏଟା, ରହିମର ମାର୍କ ଏଟା, ଜଜ୍ ଏଟା ପୁରାଟା ଜଜ୍ର ମାର୍କ। ତିନି ଜଣଙ୍କୁ ମିଶାଇ ଦେଲେ ହେଉଛି 235। ତାହେଲେ ଏଟାକୁ ଦେଖିଲେ x plus x plus x 3x plus 10 10 20, 20 minus 25 କେତେ ହେଇଯିବ? ମାଇନସ୍ 5। ମାଇନସ୍ 5 ଇକ୍ୱାଲ୍ ଟୁ 235। ତାହେଲେ ଏଟା 3x equal to minus 5 ସେପଟେ ଗଲା, 5 ମିଶିଗଲା, 235 ପ୍ଲସ୍ 5 240। ତାହେଲେ ଏକ୍ସ କେତେ ହେଇଗଲା? 240 ବାଇ 3, 3 ଅଷ୍ଟା 24, 80। ଏକ୍ସ ହେଇଗଲା 80। ସେ କହୁଛି, ପ୍ରଶ୍ନ ପଚାରିଛି, ଜଜ୍ କେତେ ନମ୍ବର ରଖିଥିଲା? ଜଜ୍ କେତେ ନମ୍ବର ରଖିଥିଲା? X plus 10 minus 25। ଜଜ୍ ରଖିଥିଲା x plus 10 minus 25। ଏକ୍ସଟା କେତେ ହେଇଗଲା? 80। 80 ପ୍ଲସ୍ 10 ମାଇନସ୍ 25, 90 ମାଇନସ୍ 25 କେତେ ହେଲା? 65। ତାହେଲେ ଉତ୍ତର ହେଇଯିବ 65। 65 କୋଉଠି ଅଛି ଦେଖ, ବି। ବି ହେଇଯିବ ଏହାର ଉତ୍ତର। 44 ନମ୍ବର ଯିବା। 12 ମିଟର ଓ 10 ମିଟରର ଏକ ହଲ୍ରେ କେତୋଟି 10 ସେଣ୍ଟିମିଟର ଆଉ 8 ସେଣ୍ଟିମିଟର ଆୟତକାର ଟାଇଲ୍ ଲଗାଯାଇ ପାରିବ? କ'ଣ କହୁଛି ନା, ଏଇଟା ଗୋଟେ ହଲ୍ ଅଛି, ତାର କେତେ ହେଉଛି? 12 ମିଟର ସପୋଜ ଦୈର୍ଘ୍ୟ, 10 ମିଟର ପ୍ରସ୍ଥ ଅଛି। ଏଥିରେ ଯଦି ଆମେ ଟାଇଲ୍ ପକେଇବା, ଏ ସବୁ ଛୋଟ ଛୋଟ ଟାଇଲ୍ ପକେଇବା, ଏ ଟାଇଲ୍ର ସାଇଜ୍ କେତେ ଅଛି? ସେ କହୁଛି ଏଇ ଯେଉଁ ଟାଇଲ୍ ଅଛି ସାଇଜ୍ ତାର କେତେ ଅଛି? 10 ସେଣ୍ଟିମିଟର ଆଉ 8 ସେଣ୍ଟିମିଟର, 10 ସେଣ୍ଟିମିଟର ଆଉ 8 ସେଣ୍ଟିମିଟର ଅଛି। ତାହେଲେ ଇଏ ସେଣ୍ଟିମିଟର ଦେଇଛି, ଇଏ ସେଣ୍ଟିମିଟର ଦେଇଛି, ଇଏ ମିଟରର ଦେଇଛି। ତାହେଲେ କହୁଛି ଏଇଭଳିଆ କେତେଟା ୟା ଭିତରେ ପଡ଼ିପାରିବ? ଆମେ କେମିତି ଜାଣିବା? ପ୍ରଥମେ ୟାର କ୍ଷେତ୍ରଫଳ କାଟିଦେବା। ଏଇ 10 ଗୁଣନ 12 ମିଟର କ୍ଷେତ୍ରଫଳ କାଟିଦେବା। କ୍ଷେତ୍ରଫଳ କାଟିକି ୟାର କ୍ଷେତ୍ରଫଳ ଦ୍ୱାରା ଯଦି ଆମେ ଏକୁ ବିଭକ୍ତ କରିଦେବା ବା ଡିଭାଇଡ୍ କରିଦେବା ବା ଭାଗ କରିଦେବା, ଆମକୁ ମିଳିଯିବ। ଟୋଟାଲ କ୍ଷେତ୍ରଫଳ କାଟିଦେବା, ତାପରେ ପ୍ରତ୍ୟେକ ଟାଇଲ୍ର କ୍ଷେତ୍ରଫଳ କରିକି ତାକୁ ଯଦି ଆମେ ଡିଭାଇଡ୍ କରିଦେବା, ତାହେଲେ କେତେଟା ଆମକୁ ମିଳିବ, ଆମକୁ ଜଣାପଡ଼ିଯିବ। ତାହେଲେ ଏଟାର କ୍ଷେତ୍ରଫଳ କେତେ? 12 ଗୁଣନ 1 ମିଟର, ଯେ 1 ମିଟର, 1 ମିଟର ଯେ କେତେ? 100 ସେଣ୍ଟିମିଟର। ତାହେଲେ ଏଟା ହେଇଗଲା 12 ଗୁଣନ 100, 100 ସେଣ୍ଟିମିଟର, 1200 ସେଣ୍ଟିମିଟର। ତାପରେ ଇଏ 10 କେତେ? 10 ଗୁଣନ 100, ଏତିକି ସେଣ୍ଟିମିଟର ହେଇଗଲା। ଇଏ ହେଇଗଲା ତାର ପୁରା ବଡ଼ ହଲ୍ର କ୍ଷେତ୍ରଫଳ। ତାପରେ ଏକୁ ଆମେ 10 ଡିଭାଇଡେଡ୍ ବାଇ 10 ଗୁଣନ 8 କରିବା, ମାନେ ଏଇ ଯେଉଁ ଛୋଟ ଟାଇଲ୍ର କ୍ଷେତ୍ରଫଳ ଏଟା କରିଦେବା। ଏବେ ଏକୁ ଯଦି ଡିଭାଇଡ୍ କରିବା, ଏଇଠି ତ କଟିଗଲା, ଏଟା ଶୂନ ଶୂନ କଟିଗଲା। ତାହେଲେ କେତେ ହେଲା? 120 ଗୁଣନ 1ର ତିନିଟା ଶୂନ, 1000 ଡିଭାଇଡେଡ୍ ବାଇ 8। ଏକୁ ଯଦି ଆମେ ସାଙ୍ଗେ କାଟିବା କେତେ ହେଇଯିବ? 4ରେ କାଟିଲେ 4 ଦୁଣେ 8, 4 ତିରି 12, 30, 30। ତାପରେ 2ରେ କାଟିଲେ ଏଟା ହେଇଯିବ 15। ମାନେ 15 ଗୁଣନ 1000, 15,000। ଉତ୍ତର ହେଇଯିବ 15,000। 15,000 କୋଉଠି ଅଛି ଦେଖ, ଏଇଠି। ତାହେଲେ 44 ନମ୍ବର ଉତ୍ତର ହେଇଯିବ ବି। ତାପରେ ଯିବା 45 ନମ୍ବରକୁ। 1250 ମିଟର ଲମ୍ବର ଏକ ଟ୍ରେନ୍ 2 ମିନିଟରେ 1 କିଲୋମିଟର ଦୂରତା ଅତିକ୍ରମ କରିଥାଏ। ଏହା ଆଉ ଏକ ସ୍ଥିର ହୋଇଥିବା ଟ୍ରେନକୁ 4 ମିନିଟରେ ଅତିକ୍ରମ କରିଥାଏ। ତେବେ ସ୍ଥିର ହୋଇଥିବା ଟ୍ରେନର ଲମ୍ବ କେତେ? ତାହେଲେ ଏଇଟା କରିକି ଦେଖିବା। ସେ କ'ଣ କହୁଛି? 1250 ମିଟର ଲମ୍ବର ଏକ ଟ୍ରେନ୍ 2 ମିନିଟରେ 1 କିଲୋମିଟର ଦୂରତା ଯାଇଥାଏ। 2 ମିନିଟରେ 1 କିଲୋମିଟର ଦୂରତା ଯାଉଛି। 2 ମିନିଟରେ 1 କିଲୋମିଟର ଯାଉଛି। ତାହେଲେ 1 ମିନିଟରେ କେତେ ଯିବ? 1 କିଲୋମିଟର ଯାଏ କେତେ? 1000 ମିଟର। 1000 ମିଟର ବାଇ 2। ତାହେଲେ ଏକ ଏକ ମାନେ ସରି, 1 କିଲୋମିଟର କହୁଛି, 1 ମିନିଟରେ କେତେ ଯିବ? 500 ମିଟର ଯାଉଥିବ। 1 ମିନିଟରେ ସେ 500 ମିଟର ଯାଉଥିବ। ତାପରେ କ'ଣ କହୁଛି? ଆଉ ଏକ ସ୍ଥିର ହୋଇଥିବା ଟ୍ରେନକୁ 4 ମିନିଟରେ ଅତିକ୍ରମ କରେ। ଗୋଟେ ସ୍ଥିର ହୋଇଥିବା ଟ୍ରେନକୁ ସେ କେତେ ସମୟରେ ଅତିକ୍ରମ କରୁଛି? ଦେଖ, ଇଏ ହେଉଛି ସ୍ଥିର ହୋଇଥିବା ଗୋଟେ ଟ୍ରେନ୍। ଏ ସ୍ଥିର ହୋଇଥିବା ଟ୍ରେନକୁ ସିଏ ହେଉଛି 4 ମିନିଟ୍ରେ ଅତିକ୍ରମ କରୁଛି। 4 ମିନିଟ୍ର ଅତିକ୍ରମ କରୁଛି ମାନେ ସେ ଦେଖ, ଏଇଟା ଟ୍ରେନ୍ଟା ଆଇଲ, ଏଇଟା ଆଇଲା, ଏଇଟାକୁ ତାପରେ ଏଇ ସ୍ଥିର ହେଇଥିବା ଟ୍ରେନ୍କୁ ଅତିକ୍ରମ କରୁଛି। ତାହେଲେ ଏଇଠୁ ଏତିକି ବାଟକୁ ତାକୁ ଅତିକ୍ରମ କରୁଛି, ସେ ନେବା ପାଇଁ 4 ମିନିଟ୍ ତାକୁ ନେଉଛି। ଏଇଟା ହେଉଛି ଟ୍ରେନ୍ର ନିଜର ଦୈର୍ଘ୍ୟ। ଟ୍ରେନ୍ର ନିଜର ଦୈର୍ଘ୍ୟ ହେଉଛି 1250 ଆଉ ଏଇଟା ହେଉଛି ଏକ୍ସ। ମନେକର ଆମକୁ କାଢ଼ିବାର ଅଛି ସ୍ଥିର ହୋଇଥିବା ଟ୍ରେନ୍ର ଦୈର୍ଘ୍ୟଟା। ତାହେଲେ ଆମେ କ'ଣ କରିବା ନା 1250 ନିଜର ଦୈର୍ଘ୍ୟ ପ୍ଲସ୍ ଏକ୍ସ କୁ ସେ 4 ମିନିଟ୍ ନେଉଛି ଅତିକ୍ରମ କରିବା। 4 ମିନିଟ୍ ନେଉଛି ମାନେ କେତେ ମିଟର ଯାଇଥିବ? ଗୋଟେ ମିନିଟକୁ 500 ମିଟର ଯାଉଛି। 4 ମିନିଟରେ କେତେ ମିଟର ଯାଇଥିବ? 4 ଗୁଣନ 500 ମିଟର, ଏତିକି ସହିତ ସମାନ ହେଇଯିବ ଏଟା। ତାହେଲେ ଏଟା 2000 ମିଟର ସହିତ ସମାନ ହେଇଯିବ। ତାହେଲେ ଏକ୍ସ କେତେ ହେଇଗଲା? 2000 ମିଟର ମାଇନସ୍ 1250 କେତେ ହେଇଗଲା? 750 ମିଟର। ତାହେଲେ ଏଇଟା ହେଇଗଲା ସ୍ଥିର ଟ୍ରେନ୍ର ଦୈର୍ଘ୍ୟ ହେଇଗଲା 750 ମିଟର। ତାହେଲେ ଏହାର ଉତ୍ତର ହେଇଯିବ 750, ସି ହେଇଯିବ ଏହାର ଉତ୍ତର। ତାପରେ 46 ନମ୍ବରକୁ ଯିବା। ଗୋଟିଏ ବସ୍ତୁର ବିକ୍ରୟ ଓ କ୍ରୟ ମୂଲ୍ୟ ମଧ୍ୟରେ ଅନ୍ତର 240 ଟଙ୍କା। ଯଦି ସେଥିରେ 20% ଲାଭ ମିଳିଥାଏ, ତାର ବିକ୍ରୟ ମୂଲ୍ୟ କେତେ ହେବ? ତାହେଲେ ଏଇଟା ସିମ୍ପଲ କ୍ୱେଶ୍ଚନଟା କରିକି ଦେଖିବା। ମନେକର ବସ୍ତୁଟିର କ୍ରୟ ମୂଲ୍ୟ ହେଉଛି ଏକ୍ସ ଟଙ୍କା। ମନେକର ବସ୍ତୁଟିର କ୍ରୟ ମୂଲ୍ୟ କେତେ? ଏକ୍ସ ଟଙ୍କା। ଆଉ ବିକ୍ରୟ ମୂଲ୍ୟ କେତେ ହେଉଛି? ବିକ୍ରୟ ମୂଲ୍ୟ କେତେ ହେଇଥିବ? କାରଣ 240 ଟଙ୍କା ଲାଭ ହେଉଛି କହୁଛି। କ୍ରୟ ମୂଲ୍ୟ ମଧ୍ୟରେ ଅନ୍ତର ହେଉଛି 240 ଟଙ୍କା। ଗୋଟେ ବସ୍ତୁର ବିକ୍ରୟ ଆଉ କ୍ରୟ ମୂଲ୍ୟ ମଧ୍ୟରେ ଅନ୍ତର ହେଉଛି 240 ଟଙ୍କା। ତାହେଲେ ବିକ୍ରୟ କେତେ? ଏକ୍ସ ପ୍ଲସ୍ 240 ହେଇଥିବ। ବିକ୍ରୟ 240 ଟଙ୍କା, ଏକ୍ସ ପ୍ଲସ୍ 240, କ୍ରୟ ହେଉଛି ଏକ୍ସ, ସେଥିପାଇଁ ତା ଭିତରେ 240 ଟଙ୍କାର ପାର୍ଥକ୍ୟ ରହୁଛି। ଏବେ କହୁଛି, ଯଦି ସେଥିରେ 20% ଲାଭ ମିଳିଥାଏ, ତାହେଲେ ଶତକଡ଼ା ଲାଭର ଫର୍ମୁଲା କ'ଣ? ଶତକଡ଼ା ଲାଭର ଫର୍ମୁଲା କ'ଣ? ଶତକଡ଼ା ଲାଭର ଫର୍ମୁଲା ହେଉଛି ଲାଭ ବାଇ କ୍ରୟ ମୂଲ୍ୟ, ଯେତେ ଟଙ୍କାରେ କିଣିଥିବ, ଇଣ୍ଟୁ 100। ଶତକଡ଼ା ଲାଭ ହେଇଛି କେତେ? 20। ଲାଭଟା କେତେ? 240 ଆମେ ଜାଣିଛନ୍ତି ଲାଭ ହେଇଛି। କ୍ରୟ ମୂଲ୍ୟ କେତେ? ଏକ୍ସ ଇଣ୍ଟୁ 100। ତାହେଲେ କେତେ ହେଇଗଲା? 20 ଇଣ୍ଟୁ ଏକ୍ସ ଇକ୍ୱାଲ୍ ଟୁ 2400 ଏଟା ହେଇଗଲା। ତାହେଲେ ଏକ୍ସଟା କେତେ ହେଇଗଲା? 1200। ଆମକୁ ପଚାରୁଛି କ'ଣ? ତାର ବିକ୍ରୟ ମୂଲ୍ୟ ଯଦି ସେତେ 20 ଥାଏ, ତାର ବିକ୍ରୟ ମୂଲ୍ୟ କେତେ ହେବ? ବିକ୍ରୟ ମୂଲ୍ୟ କେତେ? ବିକ୍ରୟ ମୂଲ୍ୟ ହେଉଛି ଏକ୍ସ ପ୍ଲସ୍ 240। ଏକ୍ସ କେତେ ଗଲା? ପାଇଲା 1200। 1200 ପ୍ଲସ୍ 240 କେତେ ହେଲା? 1440। 1440 ଆନ୍ସର ହେବ। 44 କୋଉଠି ଅଛି? ଏଟା ବି। 46 ନମ୍ବର ଉତ୍ତର ହେଇଯିବ ବି। 47 ନମ୍ବରକୁ ଯିବା। 47 ନମ୍ବର, 360 ଗ୍ରାମ 3 କିଲୋଗ୍ରାମର ଶତକଡ଼ା କେତେ? ଏଟା ହେଉଛି ସିମ୍ପଲ ଉତ୍ତର ହେଇଯିବ 360 ଡିଭାଇଡେଡ୍ ବାଇ 3 କିଲୋଗ୍ରାମ ମାନେ 3000 ଗ୍ରାମ ଇଣ୍ଟୁ 100 କରିଦେବା। ଏଠି ଦୁଇଟା ଶୂନ, ଦୁଇ ଶୂନ କାଟିଦେଲେ 360। ଏଠି ଗୋଟେ ଶୂନ, ଏଠି ଶୂନ କାଟିଦେଲେ ଏଠି 12 ରହିଲା। ତାହେଲେ ଏଟା 12% ହେବ। 47 ନମ୍ବର ଉତ୍ତର ହେବ 12। ତାପରେ ଯିବା 48 ନମ୍ବରକୁ। ଯଦି ଜଣେ ଦୋକାନୀ 15% ଲାଭ ବଦଳରେ 8% ଲାଭ ନେଇ ଗୋଟିଏ ଚୌକି ବିକ୍ରି କରନ୍ତି, ତେବେ ତାଙ୍କୁ 56 ଟଙ୍କା କମ୍ ମିଳିଥାଏ। 15% ଲାଭ ନ କରି ଯଦି 8% ଲାଭ କଲା, ତାଙ୍କୁ 56 ଟଙ୍କା କମ୍ ମିଳିଲା। ତାହେଲେ ଚୌକିଟିର କ୍ରୟ ମୂଲ୍ୟ କେତେ? ଚାଲ ଏଇଟା କରିବାକୁ ଦେଖିବା। ତାହେଲେ ଦେଖ, ଯଦି 15% ନ କରିକି 8% କଲା, ତାକୁ କେତେ ଟଙ୍କା କମ୍ ମିଳିଲା? 56। ଏଇ ଯୋଉ 56ଟା ଏକ କେତେ ପରସେଣ୍ଟ ଡିଫରେନ୍ସ ନା 7% ଡିଫରେନ୍ସଟା ହେଉଛି 56 ଟଙ୍କା। ତାହେଲେ 1% ଡିଫରେନ୍ସଟା କେତେ ହବ? 56 ବାଇ 7 ହେଉଛି 8 ଟଙ୍କା। ତାହେଲେ କ୍ରୟ ମୂଲ୍ୟ କାଢ଼ିବା ପାଇଁ ହେଲେ କେତେ? 100% କରିଦେବା। 100% ହେଲେ 8 ଗୁଣନ 100 ଏପଟରେ କରିଦେବା। 8 ଗୁଣନ 100 କେତେ ହେଇଗଲା? 800। ତାହେଲେ ତାର କ୍ରୟ ମୂଲ୍ୟ କେତେ ହେଇଥିବ? 800 ଟଙ୍କା ହେଇଥିବ। 48ର ଉତ୍ତର ହେଇଯିବ ବି। 80 ଜଣ ବିଦ୍ୟାର୍ଥୀଙ୍କର ଏକ ଦଳ ବଣଭୋଜି କରିବାକୁ ଯାଇଥିଲେ। ତାର 20% ବିଦ୍ୟାର୍ଥୀ ବାଳିକା ଏବଂ ଅବଶିଷ୍ଟ ବାଳକ। କେତେ ଜଣ ବାଳିକା ଯୋଡ଼ିଲେ ବାଳକଙ୍କ ସଂଖ୍ୟା 70% ହେବ? ତାହେଲେ ଏଟା କରିକି ଦେଖିବା। ଏଟା ଇଜି କ୍ୱେଶ୍ଚନଟା। ଟୋଟାଲ କେତେ? 80 ଜଣ ଯାଇଥିଲେ। ଭିତରୁ ବାଳିକା ଆଉ ବାଳକ କେତେ କାଢିବା ପ୍ରଥମେ। 80 ଜଣଙ୍କ ଭିତରୁ 20% ବିଦ୍ୟାର୍ଥୀ ବାଳିକା, 20% ଯେହେତୁ ବାଳିକା, 20% ଯଦି ବାଳିକା ହେଲେ 80ର 20% କେତେ ହେବ? 20 ବାଇ 100 ଗୁଣନ 80। 9 ଶୂନ କଟିଲା, 0 0 କଟିଲା, 8 ଦୁଣ 16। ତାହେଲେ 16 ଜଣ ହଉଛନ୍ତି ବାଳିକା। 16 ଜଣ ବାଳିକା ଯଦି ବାଳକ କେତେ ତାହେଲେ? 16 ଜଣ ଯଦି ବାଳିକା ହେଇଗଲେ, ତମର ବାଳକ ହେଇଗଲା, 16 ଜଣ ବାଳିକା ହେଇଗଲେ, ତାପରେ ବାଳକ, ତାହେଲେ ବାଳକ ହଉଛି 80%। 80% ମାନେ 80 ଗୁଣନ 100 ବାଇ 80। ତାହେଲେ କେତେ ହେଇଗଲା? 0 0 କଟିଲା, 0 0, 64। 64 ଜଣ ହେଇଗଲା ବାଳକ, ଆଉ ହଉଛି 16 ଜଣ ହେଇଗଲା ବାଳିକା। ଏବେ ପ୍ରଶ୍ନ କଣ କହୁଛି? କେତେ ଜଣ ବାଳିକା ଯୋଡ଼ିଲେ ବାଳକଙ୍କ ସଂଖ୍ୟା 70% ହବ? କାରଣ ବାଳକଙ୍କ ସଂଖ୍ୟା 70% ହେଲେ 70% କେତେ ଜଣ ବାଳକ ହବା ଦରକାର ଦେଖିବା। 70% ମାନେ ଏଟା 30% ହୋଇଥିବା ଦରକାର। ତାହେଲେ 30% ଯଦି ବାଳିକା ହବ, 30%, 80ର 30% କେତେ? 30 ବାଇ 100 ଗୁଣନ 80। କଟିଗଲା, କଟିଲା, 8 3 24। ତାହେଲେ 16ରୁ 24 ହେବା ପାଇଁ ଆମକୁ କେତେ ଜଣ ବାଳିକା ଯୋଡ଼ିବା ପାଇଁ ପଡ଼ିବ? 8 ଜଣ ବାଳିକା ଯୋଡ଼ିବା ପାଇଁ ପଡ଼ିବ। ତାହେଲେ ଏଇଟା ହେଇଯିବ ଉତ୍ତର 8। 49ର ଉତ୍ତର ହେଇଯିବ 8। ଏବେ 50 ନମ୍ବରକୁ ଯିବା। ଗୋଟିଏ ପାଣି ଟାଙ୍କିର ଲମ୍ବ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 11, 10 ଆଉ 9 ମିଟର। ଗୋଟେ ପାଣି ଟାଙ୍କିର, ଏଇଟା ଗୋଟେ ପାଣି ଟାଙ୍କି, ତାର ଏଇଟା ଦୈର୍ଘ୍ୟ, ଲମ୍ବ ଆଉ ଉଚ୍ଚତା ତାର ତା ଭିତରେ ଯୋଉ ଅଛି, ତାକୁ ସବୁ ମିଶେଇଲେ କେତେ ହଉଛି? 11, 10 ଆଉ 9। 11, 11 ଗୁଣ 10 ଗୁଣନ 9। ତାହେଲେ ଏଥିରେ ଯଦି ଆମେ ଫୁଲ ପାଣି ପଶିବ, କେତେ ପାଣି ଧରିବ? 11 ଗୁଣନ 10 ଗୁଣନ 9। ତାହେଲେ କେତେ ଟୋଟାଲ ଧରିବ? 990 ଘନ ମିଟର ପାଣି ଏଥିରେ ଧରିବ। ତାପରେ ପ୍ରଶ୍ନ କ'ଣ ଦଉଛି? ସେଇ ଟାଙ୍କିରେ 6 ମିଟର ଉଚ୍ଚତା ପର୍ଯ୍ୟନ୍ତ ଜଳ ଭର୍ତ୍ତି ଅଛି, 6 ମିଟର ପର୍ଯ୍ୟନ୍ତ ଅଛି। ତାହେଲେ ଉଚ୍ଚତା ଏଇ ପାଣି ଟାଙ୍କିର ଉଚ୍ଚତା 9 ମିଟର, ପାଣି ଭରିଛି 6 ମିଟର ପର୍ଯ୍ୟନ୍ତ, ଏଇଠି ଏତିକି ପର୍ଯ୍ୟନ୍ତ ଭରିଛି ଧରେ। ତାହେଲେ 6 ମିଟର ପର୍ଯ୍ୟନ୍ତ ଉଚ୍ଚତା ପର୍ଯ୍ୟନ୍ତ ଧରିଛି, ମାନେ କେତେ ପାଣି ଭରିଛି? 660 ଘନ ମିଟର ପାଣି ଭରିଛି। ତାହେଲେ ଖାଲି ଜାଗା କେତେ ଅଛି? 990 ମାଇନସ୍ 660, ତାହେଲେ 330 ଘନ ମିଟର ଖାଲି ଜାଗା ଅଛି। ସେ କ'ଣ କହୁଛି? ସେଥିରେ ଖାଲି ଥିବା ଅଂଶ କେତେ ହେବ? ମାନେ ଖାଲି ଥିବା ଅଂଶଟା କେତେ ପରସେଣ୍ଟ? ତାହେଲେ ଖାଲି ଥିବା ଅଂଶଟା କେତେ? 330 ବାଇ ପୁରାଟା ହେଇଥିଲେ 990 ହେଇଥାନ୍ତା, ତାହେଲେ 33 ବାଇ 99 ହେଇଗଲେ 1/3, ଏକ ତୃତୀୟାଂଶ ହେବ, 1/3 ଉତ୍ତର ହେବ। 50ର ଉତ୍ତର ହେବ ବି। 51କୁ ଯିବା। 4.239କୁ 0.9ରେ ଭାଗ କଲେ ଭାଗଫଳ କେତେ ହେବ? ହେଲା, ଏଟାକୁ କେମିତି କରିବା? ସହଜ ଉପାୟରେ କରିଦେବା। 4.239, 4.239 divided by 0.9, 0.9 ହେଲା। 4239 ବାଇ 1000 କରିହେବ। ଏଟାକୁ 4.239କୁ ଏଇଭଳିଆ ଲେଖିହେବ। ଆଉ ଏଠି ଯେଉଁ 0.9 ଲେଖା ହେଇଛି, 9 ଲେଖା ହେଇଛି, 9 ଡିଭାଇଡେଡ଼ ବାଇ 10 କରିହେବ। ଏଟା କେମିତି ଲେଖା? 4 3 2 9, 4 2 4 2 3 9 ଡିଭାଇଡେଡ଼ ବାଇ ପଟରୁ 9 ଗୁଣନ 1000, ଉପରୁ ପଳେଇଲା 10, 10 10 କଟିଗଲା। ତାହେଲେ ଏଟା ହେଇଯିବ 471 ବାଇ 100। 100 ମାନେ ଏଠୁ ଦୁଇଟା ଧାନ ଛାଡ଼ିକି ଦଶମିକ ଦେବା, ତାହେଲେ 4.79, 471, 7 1, 4.71, 4.71 କୋଉଠି ଅଛି? ଏଠି ବି ହେଇଯିବ ଏହାର ଉତ୍ତର। ଏବେ 52 ନମ୍ବର ଯିବା। ତିନୋଟି କ୍ରମାଙ୍କ ସଂଖ୍ୟାର ଯୋଗଫଳ 15 ହେଲେ ମଧ୍ୟବର୍ତ୍ତୀ ସଂଖ୍ୟାର ବର୍ଗ କେତେ ହେବ? ତିନୋଟି କ୍ରମାଙ୍କ ସଂଖ୍ୟା ଲେଖ। Suppose x, x plus 1, x plus 2, ଏଇଟା ହେଉଛି ତିନୋଟି କ୍ରମାଙ୍କ ସଂଖ୍ୟା, ମାନେ ପାଖାପାଖି ରହୁଥିବା ସଂଖ୍ୟା, ଏକ ତାଙ୍କ ଭିତରେ ଡିଫରେନ୍ସ। ତାଙ୍କର ଯୋଗଫଳ ସେ କେତେ କହୁଛି? X plus x plus 1 plus x plus 2 କେତେ କହୁଛି? 15 କହୁଛି। ତାହେଲେ x plus x plus x, 3x equal to 2 1 3, ତାହେଲେ 3x plus 3 equal to 15, 3x equal to 15 minus 3, that is 12। ତାହେଲେ ଏକ୍ସ ହେଇଗଲା କେତେ? 12 ବାଇ 3, 4। ତାପରେ କହୁଛି ମଧ୍ୟ ସଂଖ୍ୟାଟିର ବର୍ଗ। ମଧ୍ୟ ସଂଖ୍ୟାଟା କିଏ ହେବ? 4 ପ୍ଲସ୍ 1 କେତେ ହେଲା? 5। 5ର ବର୍ଗ କେତେ? 25। ତାହେଲେ ଉତ୍ତର ହେଇଯିବ 25। 52 ନମ୍ବର ଉତ୍ତର ହେଇଯିବ ବି। 53, ଏଥିମଧ୍ୟରୁ କେଉଁ ସଂଖ୍ୟାଟିକୁ 3, 4, 5, 6ରେ ଭାଗ କରାଯାଇ ପାରିବ? ତାପରେ 53 ନମ୍ବର କ'ଣ କହୁଛି? ଏଥିମଧ୍ୟରୁ କେଉଁ ସଂଖ୍ୟାଟିକୁ 3, 4, 5, 6ରେ ଭାଗ କରାଯାଇ ପାରିବ? ତାହେଲେ ଆମେ 3, 4, 5, 6ର ପ୍ରଥମ ଲସାଗୁ କାଢ଼ିଦେବା। କେମିତି କାଢ଼ିବା? 3, 4, 5, 6ର ଲସାଗୁ କାଢ଼ିବା। ପ୍ରଥମେ ନେଇଯିବା 3, 3 କେ 3, 4କୁ 4 ରହିଗଲା, 5କୁ 5 ରହିଲା, 2 ରହିଗଲା, 3 ଦୁଣ 6। ତାପରେ ନେଇଯିବା 2, 1 1 ରହିଲା, 2 ଦୁଣ 4, 5କୁ 5 ରହିଲା, 2 କେ 2, ଏତିକି ହେଇଯିବ। ତାପରେ ଏକୁ ସବୁ ଗୁଣିଦେବା। 3 ଦୁଣ 6, 6 ଦୁଣ 12, 12 ପଞ୍ଚା 60। ତାହେଲେ ଉତ୍ତର ହେଇଯିବ 60। ତାପରେ ନମ୍ବର ଉତ୍ତର ହେଇଯିବ 60। 54କୁ ଯିବା। 9704 ବ୍ୟବହାର କରି ଗଠନ କରାଯାଇଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ ହେବ? 9704, 9704, 9704କୁ ଯଦି ଆମେ ବୃହତ୍ତମ ସଂଖ୍ୟା ଲେଖିବା, ପ୍ରଥମେ 9 ତ ରହିବ, ତାପରେ 7 ରହିବ, ତାପରେ 4, ତାପରେ 0। ଏଇଟା ହେଇଯିବ ବୃହତ୍ତମ। କ୍ଷୁଦ୍ରତମ ସଂଖ୍ୟା କେତେ ରହିବ? ପ୍ରଥମେ ଛୋଟ ସଂଖ୍ୟାରେ ଆରମ୍ଭ କରିବା। ଛୋଟ ସଂଖ୍ୟା ଅଛି କେତେ? 0। 0 ରଖିପାରିବା କି ନା? ରଖିପାରିବାନି, କାରଣ 0 ପ୍ରଥମେ ରଖିଥିଲେ ତିନି ଅଙ୍କ ସଂଖ୍ୟା ବିଶିଷ୍ଟ ହେଇଯିବ। ସେଥିପାଇଁ 4ରୁ ଆରମ୍ଭ କରିବା। 4, 0, 7, 9, ଏତିକି। ତାହେଲେ 10ରୁ 9 ଗଲେ 1, 3, 3 13, 13ରୁ 7 ଗଲେ 6, ଏଠି ରହିଲା 6ରୁ 4 ଗଲେ 2, ସରି, 6ରୁ 6 0 ଗଲେ 6, ଏଟା 9ରୁ 4 ଗଲେ 5, 5 6 6 1 ଉତ୍ତର ହେବ। 5 6 6 1, ଡି ହେଇଯିବ ଉତ୍ତର। 5555କୁ ସଂଖ୍ୟାରେ ଲେଖିଲେ କେତେ ହେବ? 5555, ଚାରିଟା 5, ଏଇଟା ହେଇଯିବ ଉତ୍ତର। 55 ନମ୍ବର ଉତ୍ତର ହେଇଯିବ ଡି। 56, ମୋ ଘଣ୍ଟାରେ ସକାଳେ 7ଟା 5 ବାଜିଛି। ଯଦି ତାହା 25 ମିନିଟ୍ ଅଧିକ ସମୟ ଦେଖାଉଥିବା, ତେବେ ପ୍ରକୃତ ସମୟ କେତେ ହେବ? 7ଟା 5 ଦେଖିଛି, କିନ୍ତୁ ସେ କହୁଛି 25 ମିନିଟ୍ ସେଟା ଅଧିକ ଅଛି। 7ଟା 5 ଦେଖାଉଛି, ସେ 25 ମିନିଟ୍ ଅଧିକ ଅଛି, ମାନେ 7ଟା 5ରୁ ଆମକୁ 25 ମିନିଟ୍ ଫେଡ଼ିବାର ଅଛି। ତମେ ଯେତେବେଳେ ବି ଦେଖିବ, ଯଦି 25 ମିନିଟ୍ ଫେଡ଼ିଦେବା, ଇଏ ଗୋଟେ 6 ଘଣ୍ଟା କେତେ ହେଇଯିବ? ତାହେଲେ ପ୍ରଥମେ କ'ଣ କରିବ? 6 ଘଣ୍ଟାରେ ପ୍ରକାଶ କରିବା। 6 ଘଣ୍ଟାରେ ପ୍ରକାଶ କଲେ କ'ଣ କରିବା? 6 ଘଣ୍ଟା ପ୍ଲସ୍ ଘଣ୍ଟେ 5 ମିନିଟ୍, ତାହେଲେ 7 ଘଣ୍ଟା 5 ମିନିଟ୍। 6 ଘଣ୍ଟା ପ୍ଲସ୍ ଘଣ୍ଟେ 5 ମିନିଟ୍ଟାକୁ ମିନିଟ୍ରେ କରିଦେଲେ କେତେ ହେବ? 65 ମିନିଟ୍। ଏବେ ଏଇ 65 ମିନିଟ୍ରୁ ଯଦି ଆମେ 25 ମିନିଟ୍ ଫେଡ଼ିଦେବା, କେତେ ହେଇଯିବ? 40। ତାହେଲେ 6 ଘଣ୍ଟା 40 ମିନିଟ୍। ତାହେଲେ ଉତ୍ତର ହେଇଯିବ 6 ଘଣ୍ଟା 40 ମିନିଟ୍। 6 ଘଣ୍ଟା 40 ମିନିଟ୍ କୋଉଠି ଅଛି? ଏଇ ତ ସକାଳ 6ଟା 40 ଅଛି। ତାହେଲେ 56 ନମ୍ବର ଉତ୍ତର ହେଇଯିବ ସି। ଏବେ 57 ନମ୍ବରକୁ ଯିବା। 57 ନମ୍ବର କ'ଣ କହୁଛି? 5 ସେମିକୁ କିଲୋମିଟର ଲେଖିଲେ କେତେ ହେବ? 5 ସେଣ୍ଟିମିଟରକୁ ଆମେ କାଦରେ ଲେଖିବା? କିଲୋମିଟର ଲେଖିବା, ହେଲା। ତାହେଲେ 1 କିଲୋମିଟର ଯେ କେତେ ମିଟର ଆମେ ଜାଣିଛନ୍ତି? 1000 ମିଟର। ଆଉ 1 ମିଟର ଯେ କେତେ ଆମେ ଜାଣିଛନ୍ତି? 100 ସେଣ୍ଟିମିଟର। ତାହେଲେ 1 କିଲୋମିଟର ଯେ କେତେ ସେଣ୍ଟିମିଟର ହେଲା? 1ର 5ଟା 0, 3 2 5, 100, 3ଟା 0, 5ଟା 0 ସେଣ୍ଟିମିଟର। ତାହେଲେ 1ର 3ଟା, ସରି, 5ଟା 0, 3 4 5, 5ଟା 0 cm is 1 kilometre। ତାହେଲେ 1 ସିଏମ୍ଟା କେତେ ହେଇଯିବ? 1 ସିଏମ୍ଟା 1 ବାଇ 1ର 5ଟା 0, 1 2 3 4 5 କିଲୋମିଟର। 5 ସିଏମ୍ ହେଇଗଲା, 5 ରହିଯିବ। 5 ବାଇ 1ର 5ଟା 0 କେତେ ହେଇଯିବ? 0.1 2 3 4, ଏଇଠି 5 ହେଇଯିବ। ଚାରିଟା ସଂଖ୍ୟା ପରେ ଏଇଠି, 5ଟା ସଂଖ୍ୟା ପରେ ଏଇଠି ଦଶମିକ ଲାଗିବ। ତାହେଲେ 0 ଦଶମିକ ଚାରିଟା 0, ତାପରେ 5, ଏତିକି ହେଇଯିବ ତାର ଉତ୍ତର। ଏଇଟା କୋଉଠି ଅଛି ଦେଖିବା। ଚାରିଟା 0 5 ଏଇଠି ଅଛି, ସି। ତାହେଲେ ଏହାର ଉତ୍ତର ହେଇଯିବ ସି। 58 ନମ୍ବର, 4 କିମ୍ବା ଅଧିକ ଅଙ୍କର ସଂଖ୍ୟା 8ରେ ଭାଜ୍ୟ ହୋଇପାରିବ। 4 କିମ୍ବା ଅଧିକ ଅଙ୍କର ସଂଖ୍ୟା, 4 କିମ୍ବା ଅଧିକ ଅଙ୍କର ସଂଖ୍ୟା 8ରେ କେତେବେଳେ ଭାଜ୍ୟ ହୋଇପାରିବ? ଯଦି ତାର କ'ଣ ହେବ? ଯଦି ତାର ଶେଷ ତିନୋଟି ଅଙ୍କ, ଏଇଠି ଡି ଅଛି, ଶେଷ ତିନୋଟି ଅଙ୍କ 8 ବିଭାଜିତ ହେଉଥିଲେ, ତାହେଲେ 4 କିମ୍ବା 4 ଠାରୁ ବଡ଼ ସଂଖ୍ୟାର ଯଦି ଶେଷ ତିନୋଟି ଅଙ୍କ 8 ଦ୍ୱାରା ବିଭକ୍ତ ହେଉଥିବ, ତାହେଲେ ସେଇ ସଂଖ୍ୟାଟି ତମର, ତାହେଲେ ସେଇ ତାର ଶେଷ ତିନୋଟି ସଂଖ୍ୟା ଯଦି 8ରେ ବିଭକ୍ତ ହେଉଥିବ, ପୂର୍ଣ୍ଣ ପୁରା ସଂଖ୍ୟାଟି ବି 8 ଦ୍ୱାରା ବିଭକ୍ତ ହେଇଯିବ। ୟାର ଉତ୍ତର ହେଇଯିବ ଡି। 59 କ'ଣ କହୁଛି? 59 କ'ଣ କହୁଛି? 2 into 2 to the power 2, 3 to the power 3, 5 to the power 1, 2 to the power 3, 3 to the power 2, 5 to the power 2, 7 ଏବଂ 2 to the power 4, 3 to the power 4, 5 ଆଉ ହେଉଛି 7 to the power 2, 13। ଏଙ୍କର ଗସାଗୁ କେତେ ହେବ ସେଇଟା ପଚାରିଛି। ତାର ମୁଁ କହିଥିଲି ସବୁ ଏଇସବୁର କ'ଣ ପୁରା କାଢ଼ିବା ଦରକାର ନାହିଁ। ପ୍ରଥମେ ଯେଉଁଟା ସବୁ ଜାଗାରେ ଅଛି, ଏଇଠି ଦେଖ, 2 to the power 2 ଅଛି, ଏଠି ଅଛି, ଏଠି ଅଛି। ଯେଉଁଟା ସବୁ ଜାଗାରେ ଥିବ ତାର ସବୁଠାରୁ ଛୋଟ ପାୱାର, ଛୋଟ ପାୱାର 2ର ସବୁଠାରୁ ଛୋଟ ପାୱାର କେତେ? 2 ଟୁ the power 2, ସେଇଟା ନେଇଯିବ। 2 ଟୁ the power 2 ନେଇଗଲ ଇଣ୍ଟୁ, ତାପରେ 3, 3ଟା ସବୁ ଜାଗାରେ ଅଛି, 3 ଏଠି ଅଛି, ଏଠି ଅଛି, ଏଠି ଅଛି, ସୋ ତିନିଟା ଜାଗାରେ ଅଛି। ତାର ସବୁଠାରୁ ଛୋଟ ପାୱାର କେତେ? 3 ଟୁ the power 2, ସେଟା ନେଇଗଲ, 3 ଟୁ the power 2 ନେଇଗଲ। ତାପରେ 5, 5ର ସବୁ ଜାଗାରେ ଅଛି, 5 ଟୁ the power 2, ଏଠି 5 ଅଛି, 5 ହେଉଛି ସବୁଠାରୁ ଛୋଟ, ତାକୁ ନେଇଗଲ। 2 to the power 2 into 3 to the power 2 into 5। ଆଉ ଯୋଉଟା ସବୁ ଜାଗାରେ ନାହିଁ ତାକୁ କାଟିଦେବ। 7 ସବୁ ଜାଗାରେ ନାହିଁ, ଏଠି ଅଛି କିନ୍ତୁ ଏଠି ନାହିଁ। 13 ଏଠି ଅଛି, ଆଉ କୁଆଡ଼େ ନାହିଁ, ସେଥିପାଇଁ ସେ ଆମର ଗସାଗୁରେ ଆସିବନି। ତାହେଲେ ଉତ୍ତର ଆମର କୋଉଟା ଆସିବ? 2 to the power 2 into 3 to the power 2 into 5, D, D ଆସିବ ଆମର ଉତ୍ତର। ତାପରେ 60, 60ରେ କ'ଣ କହୁଛି? ଏଥିମଧ୍ୟରୁ ଦୁଇଟି ସଂଖ୍ୟାର ଯୋଗଫଳ 8 ଏବଂ ତାର ଗୁଣଫଳ 15 ହେଲେ ତାର ପାରସ୍ପରିକ ଯୋଗଫଳ କେତେ ହେବ? ଦୁଇଟି ସଂଖ୍ୟା ଏମିତି କୋଉ ଦୁଇଟି ସଂଖ୍ୟାର ଯୋଗଫଳ 8 ଆଉ ଗୁଣନଫଳ 15? ଆମକୁ ଦେଖାଉଛି ଏଟା ହେଇଥିବ 5 ଆଉ 3। 5 3 ପାରସ୍ପରିକ ଯୋଗଫଳ କେତେ? 1/5 ପ୍ଲସ୍ 1/3ର ପାରସ୍ପରିକ ଯୋଗଫଳ କେତେ? ଏଟା ହେଇଗଲା 15, ଗୁଣି ଦେଲେ ହର ହେଇଗଲା 15। 15ର 5 ଡିଭାଇଡ୍ କଲେ ହରିଣ ହେବ 3। 15ରୁ 3 ଡିଭାଇଡ୍ ହେଲା 5। 3 plus 5 by 15। 3 plus 5 ମାନେ କେତେ? 8। 8 ବାଇ 15। 60 ନମ୍ବର ଉତ୍ତର ହେବ ଏ। ଏବେ ଯିବା ପ୍ରଥମ ଅନୁଚ୍ଛେଦକୁ। ସମୟ ସମୟରେ ସମାନ ପ୍ରକାର କାର୍ଯ୍ୟ କରି ଆମେ ଅନାଗ୍ରହୀ ହୋଇଯାଉ, ଫଳରେ ଆମର କାର୍ଯ୍ୟଦକ୍ଷତା କମିଯାଏ। ତେଣୁ ଏ ପରିସ୍ଥିତିରେ ମନୋରଞ୍ଜନ ମାଧ୍ୟମରେ ନିଜେ ନିଜକୁ ତତ୍ପର କରିବା ଦରକାର। ତାପରେ ପୁନର୍ବାର ଆମେ କାର୍ଯ୍ୟ ଆରମ୍ଭ କରିବା ସମୟରେ ସମାନ ଆଗ୍ରହ ଏବଂ ଦକ୍ଷତା ଲାଭ କରିପାରିବା। ଚିନ୍ତା ଏବଂ ମାନସିକ ଚାପ ଆମ ସ୍ୱାସ୍ଥ୍ୟର ପରମ ଶତ୍ରୁ। ଅନାବଶ୍ୟକ ଚିନ୍ତା ଓ ମାନସିକ ଚାପରୁ ମୁକ୍ତ ହେବାର ଉତ୍କୃଷ୍ଟ ଔଷଧ ହେଲା ହସିବା। ଆମେ ପାର୍କ, ମ୍ୟୁଜିୟମ, ଅଭୟାରଣ୍ୟ ଆଦି ପରିଭ୍ରମଣ କରି ଚିନ୍ତା ଦୂର କରିପାରିବା। ଖେଳ ସହିତ ଶାରୀରିକ ବ୍ୟାୟାମ ମଧ୍ୟ ମହତ୍ତ୍ୱପୂର୍ଣ୍ଣ। ଏବେ 61 ନମ୍ବର ପ୍ରଶ୍ନକୁ ଯିବା। ଡେସ୍ କାର୍ଯ୍ୟ କରିବା ଫଳରେ ଆମେ ଅନାଗ୍ରହୀ ହେଇଯାଉ। ସମାନ ଧରଣର କାର୍ଯ୍ୟ କରିବା ଫଳରେ ଆମେ ଅନାଗ୍ରହୀ ହେଇଯାଉ। ୟାର ଉତ୍ତର ହେବ, 61 ନମ୍ବର ଉତ୍ତର ହେବ ସି। ତାପରେ 62କୁ ଯିବା। କିଛି ମନୋରଞ୍ଜନ କରିବା ପରେ ଆମେ ଆମର କାର୍ଯ୍ୟ ଡେସ୍ କରିପାରିବା। କିଛି ମନୋରଞ୍ଜନ କରିବା ପରେ ଆମେ ଆମର କାର୍ଯ୍ୟ ପୁନର୍ବାର ଠିକ୍ସେ କରିପାରିବା। ସେଥିପାଇଁ ଉତ୍ତର ହେବ ଡି, ପୁନର୍ବାର କରିପାରିବା। 63, ହାସ୍ୟ ଆମକୁ ଡେସ୍ରୁ ଉଦ୍ଧାର ପାଇବାରେ ସାହାଯ୍ୟ କରିଥାଏ। ହାସ୍ୟ ଆମକୁ ଡେସ୍ରୁ ଉଦ୍ଧାର ପାଇବାରେ ସାହାଯ୍ୟ କରିଥାଏ। କେଉଁଥିରୁ ଉଦ୍ଧାର ପାଇବାରେ ସାହାଯ୍ୟ କରିଥାଏ? ଅନାବଶ୍ୟକ ଚିନ୍ତାରୁ ଆମକୁ ଉଦ୍ଧାର ପାଇବାରେ ସାହାଯ୍ୟ କରିଥାଏ। 64 ଉତ୍ତର, 63ର ଉତ୍ତର ହେବ ବି। 64, ଏଥିମଧ୍ୟରୁ କାହାର ଅର୍ଥ ପୁନର୍ବାର କାର୍ଯ୍ୟ ଆରମ୍ଭ କରିବା ସଙ୍ଗେ ସମାନ? ପୁନଃ ଆରମ୍ଭ କରିବା, ଏଇଟା ଉତ୍ତର। ପୁନଃ ଆରମ୍ଭ କରିବା ଯା ପୁନର୍ବାର ଆରମ୍ଭ କରିବା ସେଇଆ। ଏହାର ଉତ୍ତର ହେବ ବି। 65, ଦକ୍ଷତାର ବିପରୀତାର୍ଥକ ଶବ୍ଦଟି କ'ଣ ହେବ? ଦକ୍ଷତାର ବିପରୀତ ଶବ୍ଦଟା କ'ଣ ହେବ? 65 ନମ୍ବର ଉତ୍ତର ହେବ ସି, ଦକ୍ଷତାର ବିପରୀତ ହେଉଛି ଅଦକ୍ଷତା ବା ଅପାରଗତା। ଏବେ ଅନୁଚ୍ଛେଦ 2କୁ ଯିବା। ଲାଲ ବାହାଦୁର ଶାସ୍ତ୍ରୀ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କୁ ଭାରତର ରାଜନେତାଙ୍କ ମଧ୍ୟରେ ଅନ୍ୟତମ ବୋଲି କୁହାଯାଏ। କିନ୍ତୁ ଖୁବ୍ କମ୍ ଲୋକ ତାଙ୍କର ବାଲ୍ୟ ଜୀବନ ସମ୍ପର୍କରେ ଜାଣନ୍ତି। ସେ ତାଙ୍କର ପାଠପଢ଼ା ପୂର୍ଣ୍ଣ କରିବା ପାଇଁ ଅନେକ ବାଧା ସହିତ ସଂଘର୍ଷ କରିଥିଲେ। ପାଠପଢ଼ା ଶେଷ କରିବା ପରେ ସେ କୌଣସି ଚାକିରିରେ ଯୋଗ ଦେବାକୁ ଆଗ୍ରହୀ ନଥିଲେ, ବରଂ ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବାରେ ଆଗ୍ରହୀ ଥିଲେ। ଖୁବ୍ ଶୀଘ୍ର ସେ ଜଣେ ଜନନେତା ହୋଇପାରିଥିଲେ। 1964 ମସିହାରେ ସେ ଭାରତର ପ୍ରଧାନମନ୍ତ୍ରୀ ହେଲେ। ସେ ଜଣେ କର୍ମଠ ବ୍ୟକ୍ତି ଥିଲେ ଏବଂ ପ୍ରତ୍ୟେକ ଦିନ ଅତି କମ୍ରେ 18 ଘଣ୍ଟା କାର୍ଯ୍ୟ କରୁଥିଲେ। ଏବେ ପ୍ରଶ୍ନକୁ ଯିବା, 66 ନମ୍ବର ପ୍ରଶ୍ନକୁ ଯିବା। ଲାଲ ବାହାଦୁର ଶାସ୍ତ୍ରୀ ଭାରତର ଡେସ୍ ପ୍ରଧାନମନ୍ତ୍ରୀ ଥିଲେ, ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ। ଉତ୍ତର ହେବ, 66ର ଉତ୍ତର ହେବ ଏ। ଆମେ ଜାଣିଛନ୍ତି, ଏଇଠି ଲେଖା ହେଇଛି ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ। ସେ ନିଜ ଜୀବନରେ ଅନେକ ବାଧା ଡେସ୍ରେ ସଂଗ୍ରାମ କରିଥିଲେ। ସେ ଜୀବନରେ ଅନେକ ବାଧା ବିରୋଧରେ ସଂଗ୍ରାମ କରିଥିଲେ। ତ 67ର ଉତ୍ତର ହେବ ବି, ଅନେକ ବାଧା ବିରୋଧରେ ସଂଗ୍ରାମ କରିଥିଲେ। 68କୁ ଯିବା। ସେ ଡେସ୍ ନେତା ହୋଇପାରିଲେ। ସେ କି ନେତା ହେଇପାରିଥିଲେ? ସେ ଜନନେତା ହୋଇପାରିଥିଲେ। ସେଥିପାଇଁ 68ର ଉତ୍ତର ହେବ ଡି, ସେ ଜନନେତା ହୋଇପାରିଥିଲେ। 69 କ'ଣ କହୁଛି? ହେଲେରେ କେଉଁ କାଳର ସୂଚନା ମିଳେ? ହେଲେ ମାନେ ଆମେ ସବୁବେଳେ ଜାଣିଛନ୍ତି, ହେଲେ ମାନେ ଅତୀତ କାଳର କଥା କୁହାଯାଇଥାଏ। ତାହେଲେ ହେଲେ ହେଉଛି ଅତୀତ କାଳ, ଉତ୍ତର ହେବ ବି। 70, ପୂର୍ଣ୍ଣ କାହାର ସମାର୍ଥକ? ପୂର୍ଣ୍ଣ ମାନେ ଶେଷ କରିବା। ତାହେଲେ 70 ନମ୍ବର ଉତ୍ତର ହେବ ସି, ଶେଷ କରିବା। ଅନୁଚ୍ଛେଦ 3 ପଢ଼ିବା। ଜ୍ୱାଳାମୁଖୀ ଏକ ଜଳୁଥିବା ପର୍ବତ, ଯାହାର ପୃଥିବୀର ନିମ୍ନତମ ପ୍ରଦେଶକୁ ଯିବାର ଏକ ବଡ଼ ଗହ୍ୱର ଥାଏ। ସେହି ଗହ୍ୱରର ଉପରିଭାଗରେ ଖୋଲା ମୁହଁକୁ ଜ୍ୱାଳାମୁଖୀର ମୁଖ ବିହର କୁହାଯାଏ। କେବେ କେବେ କେତେକ ଜ୍ୱାଳାମୁଖୀ ଶତାବ୍ଦୀ ଶତାବ୍ଦୀ ଧରି ଶାନ୍ତି ରହି ଅଚାନକ ସକ୍ରିୟ ହୋଇପଡ଼ନ୍ତି। ଏହାକୁ ଜ୍ୱାଳାମୁଖୀର ବିସ୍ଫୋରଣ କୁହାଯାଏ। ଏଥିରୁ ମେଘ ଭଳି ପାଉଁଶ, ଧୂଳି, ଗ୍ୟାସ୍ ସହ ବାଷ୍ପ ଆଦି ଖୁବ୍ ଶବ୍ଦ କରି ବାହାରନ୍ତି। କିଛି ସମୟ ପରେ ଏକ ଉଷ୍ମ ଚଟାଣ, ଯାହାକୁ ଲାଭା କୁହାଯାଏ, ବାହାରି ତରଳ ଅବସ୍ଥାରେ ପର୍ବତରୁ ଗଡ଼ି ଗଡ଼ି ଯାଇଥାଏ। ଏପରି ଅନେକ ଦିନ ଓ ସପ୍ତାହ ଧରି ଚାଲିଥାଏ। ତାପରେ ଜ୍ୱାଳାମୁଖୀ ଶାନ୍ତ ହୋଇ ଶୋଇଯାଏ ଏବଂ ଏପରି ଭାବରେ ଅନେକ ବର୍ଷ ପର୍ଯ୍ୟନ୍ତ ଶାନ୍ତ ରହେ। ଅନେକ ଜ୍ୱାଳାମୁଖୀ ସମୁଦ୍ର ନିକଟବର୍ତ୍ତୀ ସ୍ଥାନରେ ଦେଖାଯାଏ। ଫଳରେ ସମୁଦ୍ର ମଧ୍ୟରେ ଦ୍ୱୀପ ସୃଷ୍ଟି ହୋଇଥାଏ। ଏଠି ଜାଣିପାରିଲେ ସମୁଦ୍ର ମଧ୍ୟରେ ଦ୍ୱୀପ କେମିତି ସୃଷ୍ଟି ହୋଇଥାଏ ନା ଜ୍ୱାଳାମୁଖୀର ଯେଉଁ ବାହାରୁଥିବା ଲାଭା ମିଶିକି ସମୁଦ୍ରରେ ଦ୍ୱୀପ ସୃଷ୍ଟି କରନ୍ତି। ତେବେ 71 ନମ୍ବର ପ୍ରଶ୍ନକୁ ଯିବା। ଜ୍ୱାଳାମୁଖୀ ସମ୍ପର୍କରେ ଏଥିମଧ୍ୟରୁ କେଉଁଟି ସତ୍ୟ ନୁହେଁ? ଏକ ଭିତରୁ କେଉଁଟି ସତ୍ୟ ନୁହେଁ? ଏହା ଏକ ପ୍ରକାର ଜଙ୍ଗଲ ଅଗ୍ନି, ଏହା ସତ୍ୟ କି ନା? ଏଇଟା ସତ୍ୟ ନୁହେଁ। ତାହେଲେ 71 ଉତ୍ତର ହେବ ଏ। 72କୁ ଯିବା। ଜ୍ୱାଳାମୁଖୀର ବିସ୍ଫୋରଣ ହେଲେ ତାକୁ ଡେସ୍ କୁହାଯାଏ। ୟାକୁ କ'ଣ କୁହାଯାଏ? ଜ୍ୱାଳାମୁଖୀର ବିସ୍ଫୋରଣ ହେବ ଯଦି ତାକୁ ସକ୍ରିୟ କୁହାଯିବ। ତାହେଲେ 72 ଉତ୍ତର ହେବ ସି। ପର୍ବତରୁ ବୋହି ଯାଉଥିବା ଲାଭା ଡେସ୍ ଅବସ୍ଥାରେ ଥାଏ। ପର୍ବତରୁ ଯେଉଁ ଲାଭାଟା ବୋହିଯାଏ ସେ କେଉଁ ଅବସ୍ଥାରେ ଥାଏ? ତରଳ ଅବସ୍ଥାରେ ଥାଏ। 73 ଉତ୍ତର ହେବ ବି। ଶାନ୍ତର ବିପରୀତ ଶବ୍ଦଟି କ'ଣ? ଏଠି ଯେତିକି ପ୍ରଶ୍ନ ଦିଆହେଇଛି, ଶାନ୍ତର ବିପରୀତ କ'ଣ ନା ଏଇଟା ହୋଇଯିବ ସକ୍ରିୟ ହେଇଯିବ ଶାନ୍ତର ବିପରୀତ ଏଇ ସନ୍ଦର୍ଭରେ। 75ର ଉତ୍ତର କ'ଣ? ଅନୁଚ୍ଛେଦରେ ସହ ଶବ୍ଦ କେଉଁ ଅର୍ଥ ସୂଚାଇଥାଏ? ସହ ମାନେ କ'ଣ? ସହିତ। ତାହେଲେ 75 ଉତ୍ତର ହେବ ଏ। ଜଣଙ୍କର ବାହାର ଚେହେରା ଦେଖି କୌଣସି ବ୍ୟକ୍ତିର ଆକଳନ ଆମେ କରିପାରିବା ନାହିଁ। ବାହ୍ୟ ରୂପରଙ୍ଗ ପ୍ରାୟତଃ ଧୋକା ଦେଇଥାଏ। ଥରେ ମାତ୍ର ଦେଖି କୌଣସି ବ୍ୟକ୍ତିର ସଦ୍ଗୁଣ ତଥା ବିଶେଷତା ଜାଣିବା କଠିନ। ବେଳେବେଳେ ଆମେ ବ୍ୟକ୍ତିର ବାହ୍ୟ ରୂପରଙ୍ଗ ଦେଖି ତାଙ୍କ ଆଡ଼କୁ ଆକର୍ଷିତ ହୋଇପଡ଼ନ୍ତି, କିନ୍ତୁ ପରେ ଆମେ ଅନୁଭବ କରନ୍ତି ଯେ ଆମେ ତାଙ୍କୁ ଠିକ୍ ଭାବରେ ଜାଣିପାରି ନାହାନ୍ତି। ବାହାରୁ ଅନେକ ଜିନିଷ ଅଯଥାରେ ଆକର୍ଷିତ ହୋଇଯାଇଥାନ୍ତି, କିନ୍ତୁ ଅନେକ ସମୟରେ ଯାହା ଦେଖାଯାଏ ପ୍ରକୃତରେ ତା ସେଇଆ ନୁହେଁ। ଆମେ ବ୍ୟକ୍ତି କିମ୍ବା ବସ୍ତୁର ବାହ୍ୟ ବାସ୍ତବିକ ସ୍ୱଭାବ ଜାଣିବା ଦରକାର। ଏଠି କ'ଣ କହୁଛନ୍ତି? ଆମେ ବାହ୍ୟ ଚାକଚକ୍ୟ ବା ସ୍ୱଭାବକୁ ନ ଦେଖି ତାର ବାସ୍ତବିକ କ'ଣ ତାର ସ୍ୱଭାବ ଆମେ ସେଇଟା ଜାଣିବା ଦରକାର, ବସ୍ତୁ ହଉ କି ସେ ବ୍ୟକ୍ତି ହଉ। ତେବେ ପ୍ରଶ୍ନପତ୍ରକୁ ଯିବା। 76, ବାହ୍ୟ ରୂପରଙ୍ଗ ଅନେକ ସମୟରେ କ'ଣ ଦିଏ? ଧୋକା ଦିଏ। 76ର ଉତ୍ତର ହେବ ଏ। ପ୍ରଥମ ଦୃଷ୍ଟିରେ କ'ଣ ଜାଣିବା କଠିନ? ପ୍ରଥମ ଦୃଷ୍ଟିରେ ଜଣଙ୍କର ନାମ, ଜଣଙ୍କର ଠିକଣା ଏସବୁ ତ ଜାଣିହେବ। ଜଣଙ୍କର ସଦ୍ଗୁଣ, ତା ଭିତରେ ସଦ୍ଗୁଣ ଅଛି କି ନାହିଁ ସେଇଟା ଆମେ ଜାଣିପାରିବାନି। ତାହେଲେ 77ର ଉତ୍ତର ହେବ ସି। ତାପରେ 78କୁ ଯିବା। ଅନେକ ସମୟରେ ଜଣଙ୍କର ଡେସ୍ରୁ ଆମେ ତା ପ୍ରତି ଆକୃଷ୍ଟ ହୋଇପାରନ୍ତି। 78 ନମ୍ବର କ'ଣ ଉତ୍ତର ହେବ? ସି। ଆମେ ତାର ବାହ୍ୟ ରୂପ ଦେଖି ତା ଆଡ଼କୁ ଆକର୍ଷିତ ହୋଇପାରନ୍ତି। 79ର କ'ଣ ହେବ? ଆକର୍ଷକ କାହାର ପର୍ଯ୍ୟାୟବାଚୀ ନୁହେଁ? 79ରେ କ'ଣ ଆକର୍ଷକ କାହାର ପର୍ଯ୍ୟାୟବାଚୀ ନା ସୁନ୍ଦରର ପର୍ଯ୍ୟାୟବାଚୀ ନୁହେଁ, କାରଣ ତାର ଇତ ବିପରୀତ ହେବ। 80, ବାସ୍ତବିକକୁ ଡ୍ୟାସ୍ କୁହାଯିବ। ବାସ୍ତବିକକୁ ଆମେ କ'ଣ କହିବା? ଗୋଟେ ବିଶେଷଣ କହିବା ବାସ୍ତବିକକୁ। ତାହେଲେ 80ର ଉତ୍ତର ହେବ ସି।